ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ କେତେ ଆବଶ୍ୟକତା ଏବେ ଡକ୍ଟର ଟକ୍ର, ଲୋକମାନେ ସମସ୍ତେ ଚାହୁଁଛନ୍ତି ଆମେ ଟିକେ ଡକ୍ଟର କନସଲ୍ଟ କରିବା, ଆମର ଯାହା ସମସ୍ୟା ଅଛି ଆମେ ଟିକେ ଜାଣିବା। କିନ୍ତୁ ଏତେ ବ୍ୟାପକତା, ମାନେ ଲୋକଙ୍କର ଚାହିଁବାଟା ଏତେ ବ୍ୟାପକ ଅଛି, ଆପଣ ସେତିକି ଆଭେଲେବିଲିଟି ଡକ୍ଟରମାନଙ୍କର ହେଉନାହିଁ, କାରଣ ଆପଣ ସମସ୍ତେ ବ୍ୟସ୍ତ। ଡାକ୍ତରମାନେ କୋଭିଡ଼ ଯୋଦ୍ଧା ହିସାବରେ ଯେତିକି ସେବା କରିବା କଥା ତାଠୁ ବହୁତ ଅଧିକ କରୁଛନ୍ତି, ତେଣୁ ଏତେ ଲୋକଙ୍କର ଆବଶ୍ୟକତା ପୂରଣ କରିବାଟା ସମ୍ଭବ ହୋଇପାରୁନାହିଁ। ସେଇଥିପାଇଁ ଜି ଓଡ଼ିଶା ସବୁବେଳେ ଚିନ୍ତା କରୁଛି କେମିତି ଲୋକଙ୍କୁ ସେବା ଯୋଗାଇ ଦେବ। ଆମ ମାଧ୍ୟମରେ ଆମେ ଡକ୍ଟର, ଅଭିଜ୍ଞ ଡାକ୍ତରମାନଙ୍କୁ ଏଇ ଜାଗାରେ ଉପସ୍ଥିତ କରାଉଛୁ, କହୁଛୁ ସାର୍ ଆପଣ ଆସନ୍ତୁ, କାରଣ ଲୋକଙ୍କର ଆବଶ୍ୟକତା ଅଛି, ଆଉ ଲୋକଙ୍କୁ ଏଠି ସୁଯୋଗ ଦେଉଛୁ ଯେ ଆପଣମାନେ ପଚାରନ୍ତୁ, ଯାହା ମନରେ ଦ୍ୱନ୍ଦ୍ୱ ଅଛି, ଯାହା ମନରେ କିଛି ଭୟ ଅଛି ତାହା ସବୁ ଦୂର ହେବ। ତା ସହିତ ଯାହା ଆବଶ୍ୟକତା ଅଛି, ଆପଣ କେମିତି କ'ଣ ଟିକେ ସଜାଗ ରହିବେ, କେମିତି ସଚେତନ ରହିବେ, ଯଦି କୋଭିଡ଼ର ଲକ୍ଷଣ ଜଣାପଡ଼ୁଛି କ'ଣ କରିବେ, ଏସବୁ ପରାମର୍ଶ ଆମେ ଦେଉଛୁ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ, ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ। ତା ସହିତ ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ତାଙ୍କର ବେଶ ଅଭିଜ୍ଞତା ଅଛି। ସାର୍ ଆପଣ ସ୍ୱାଗତ କରିବି ଡକ୍ଟର ଟକ୍କୁ। ସାର୍, ଆମେ ସବୁଠୁ ମେଜର କଥା ହେଉଛି ଲୋକଙ୍କ ଭିତରେ ଭୟ ବହୁତ, ଦ୍ୱନ୍ଦ୍ୱ ବହୁତ, କାରଣ ଆମେ ଏଇସବୁ ଅବସ୍ଥାର ସମ୍ମୁଖୀନ ହେଇନଥିଲେ। ପ୍ରଥମ ଲହରର କଥା ଦେଖିବେ, ତାଠୁ ଏଇଟା ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ଆପଣ ଯଦି ଦେଖିବେ ଏଇ ସ୍ଥିତିକୁ ଆମେ କେମିତି ଦୂର କରିପାରିବା, କ'ଣ ଲୋକମାନେ କରିବା ଆବଶ୍ୟକତା ଅଛି। ଆଉ ଗୋଟେ ସୂଚନା ମୁଁ ଦେଉଛି, ଯେଉଁମାନେ ଚାହିଁବେ ସିଧାସଳଖ ଭାବରେ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ ଏବଂ ସେ ନମ୍ବର ମଧ୍ୟ ଆମର ଜାରି କରାହେଇଛି। ସିଧାସଳଖ ଭାବରେ ଯେଉଁମାନେ ବି ଚାହିଁବେ ଦର୍ଶକ, କ'ଣ କିଛି ମନରେ ଅଛି, କ'ଣ କିଛି ସନ୍ଦେହ ଅଛି, ସିଧାସଳଖ ଭାବରେ କଥା ହେଇପାରିବେ। ତେଣୁ ସାର୍, ଯାହା ମୁଁ କହୁଥିଲି, କ'ଣ କେମିତି ଲୋକମାନଙ୍କର ଭୟ ଦ୍ୱନ୍ଦ୍ୱ ଏସବୁ ମିନିମମ୍, କାରଣ ଆପଣ ଯଦି ଦେଖିବେ ମାନସିକ ଅଶାନ୍ତି, ରୋଗ ଯେତିକି ନଷ୍ଟ ନ କରୁଛି, ମାନସିକ ଦୁଃଖ ମାନସିକ ଅଶାନ୍ତି ସେତିକି ଆପଣଙ୍କ ଶାନ୍ତିଟାକୁ ନଷ୍ଟ କରୁଛି। ଏବେ କେମିତି ଆମେ ତାକୁ ମେଣ୍ଟେନ୍ କରିବା, କେମିତି ଟ୍ୟାକଲ୍ କରିବା?
ନିହାତି ଭାବରେ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରିବି। ଦେଖନ୍ତୁ, ପ୍ରଥମ ଲହରୀ କୋଭିଡ ଏଗେନଷ୍ଟ ଆମେ ଫାଇଟ୍ କରିଥିଲେ, ଜିତିଥିଲେ, ହରେଇଥିଲେ ଏବଂ ବହୁତ ଭଲ ପରିସ୍ଥିତିରେ ରାଜ୍ୟ କିମ୍ବା ଦେଶ ଚାଲିଥିଲା। ନଭେମ୍ବର ଡିସେମ୍ବର ଆଡ଼କୁ ବହୁତ ସଂକ୍ରମଣ ହାର କମି ଯାଇଥିଲା। ତ ଗୋଟିଏ ଭୁଲ ଆମେମାନେ କଲେ, ଭାବିଲେ କୋଭିଡ ଛାଡ଼ି ପଳେଇଲା କି କୋଭିଡ ହବନି। ସେଇଠି ଯେତେବେଳେ ଆମେ ବେପରୁଆ ହେଇଗଲେ କିମ୍ବା ସଚେତନ ହରେଇଗଲେ, ସେଇଠି ଏଗେନ୍ ଦ୍ୱିତୀୟ ପିକ୍ ଆସିଲା, ଦ୍ୱିତୀୟ ଲହରୀ ଆସିଲା। ତ ଏବେ ବି ଆଜି ଆମେ ଦ୍ୱିତୀୟ ଲହରୀ ସମ୍ମୁଖୀନ ହେବାର କାରଣ ହେଉଛି ଆମେ ନିଜର ବେପରୁଆ ମନୋଭାବ କିମ୍ବା ଆମେ ଯେଉଁ ସଚେତନଟା ହରେଇଦେଲେ, ଯେତିକି ସଚେତନ ସେ ସମୟରେ ଥିଲେ ଆମେ ସେ ଜିନିଷଟାକୁ ଲୁଜ୍ କରିଦେଲେ। ତେଣୁ ଏଇ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଏଇଟା ମ୍ୟୁଟାଣ୍ଟ ରୂପ ନେଇକି ଆସିଛି, ଏ ଆସିବ ଏବଂ ତାର ଧୀରେ ଧୀରେ ଏଇଟା ବଢି ଚାଲିଛି। ଗୋଟେ ସର୍ଟନ ଟାଇମରେ ଆର ପିକ୍ ଆସିବ, ପ୍ଲାଟୁ ଲେଭେଲ ଆସିବ, ପୁଣି କମିବ। କିଛି ୱରିଡ ହେବା, ପାନିକ ହେବା ଦରକାର ନାହିଁ। ଏଇଟା ଗୋଟେ ଦ୍ୱିତୀୟ ଯୁଦ୍ଧ ଆସିଛି, ଆମେ ଯୁଦ୍ଧ କରୁଛେ, ଲଢିଛେ।
ସାର୍, କଲର ଆସିଗଲେଣି। ଆମେ ସବୁଠୁ ପ୍ରାୟୋରିଟି ଦେଉଛୁ କଲରକୁ, କାରଣ ତାଙ୍କର କଥା ଆମେ ଚର୍ଚ୍ଚା କରିବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ କୁଆପାଳ କାନପୁର ବାପି କହୁଥିଲି।
ହଁ, କୁହନ୍ତୁ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଡକ୍ଟର ଚୌଧୁରୀଙ୍କ ସହିତ କଥା ହେଇପାରିବେ, କ'ଣ କହିବାକୁ ଚାହୁଁଛନ୍ତି?
ମୋ ବାପାଙ୍କୁ 80 ହେଲାଣି। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ତାଙ୍କୁ 80 ବର୍ଷ ହେଲାଣି, ଅଣ୍ଟା ପାଖରୁ ଗୋଡ଼ ପୁରା ବିନ୍ଧା ହଉଛି, ସେ ଟୀକା ନେଇପାରିବେ କି?
ହଁ, କୁହନ୍ତୁ ଆଜ୍ଞା। ଠିକ୍ ଅଛି, ଓକେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଟୀକା ନେଇପାରିବେ। ଅଣ୍ଟା ପାଖରୁ ଗୋଡ଼ ବିନ୍ଧା ହେଉଛି, ଏଇଟା ଗୋଟେ ନ୍ୟୁରୋଲୋଜିକାଲ ରୋଗ, ମୋଷ୍ଟ ସ୍ପେଶାଲିଷ୍ଟ ରୋଗ, ମୋଷ୍ଟ ପ୍ରୋବାବଲି ଡିସ୍କ ପ୍ରୋବ୍ଲେମ୍ ଥାଇପାରେ। ତ ଏଥିରେ ଟୀକାର କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ, ଆପଣ ଆରାମରେ ଟୀକା ନେଇପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଠିକ୍ ଅଛି, ଆପଣ ଟୀକା ନେଇପାରିବେ। ଦେଖନ୍ତୁ ଲୋକଙ୍କର କିଭଳି ମାନେ ଚିନ୍ତା, କିଭଳି ସେମାନେ, ଆପଣ ଦେଖନ୍ତୁ କେତେ କ୍ୟୁରିଓସିଟି, କ'ଣ କରିବୁ ଆମେ, ଏଇ ବିଷୟରେ କନସଲଟେସନ ମିଳୁନି ନା। ତେଣୁ କ'ଣ କହିବାକୁ ଚାହିଁବେ ଏଇ ଯେଉଁ ଆପଣଙ୍କ ସମସ୍ୟା ସମ୍ପର୍କିତ ନ୍ୟୁରୋଲୋଜିର, ତେଣୁ ସେସବୁ କ'ଣ କ'ଣ ସମସ୍ୟା ରହୁଛି ନ୍ୟୁରୋଲୋଜିର, ତାକୁ ଟ୍ୟାକଲ୍ କରିକି ଆମେ କରୋନାକୁ କେମିତି ଟ୍ୟାକଲ୍ କରିବା? କ'ଣ?
ଦେଖନ୍ତୁ, ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ ମୁଁ ପରାମର୍ଶ ଦେବି, ଆଗରୁ ବି କହିଛି, ଆପଣ ଯେକୌଣସି ନ୍ୟୁରୋଲୋଜିକାଲ ରୋଗରେ ଆଫେକ୍ଟେଡ୍ ଅଛନ୍ତି କିମ୍ବା ଯେକୌଣସି ମେଡିସିନ ଖାଉଛନ୍ତି, ଆପଣ ସବୁ ମେଡିସିନ ସହିତ ଆପଣ ଟୀକା ନେଇପାରିବେ, କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ଆପଣ ଗୋଟେ ମେଜର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସେଇ ସମୟରେ ଆପଣ କିଛିଟା ବ୍ଲଡ ଥିନର, ଆଣ୍ଟିପ୍ଲେଟଲେଟ୍ କିମ୍ବା ଆଣ୍ଟିକୋଆଗୁଲାଣ୍ଟ ଖାଆନ୍ତି। ଯଦି ସେଇଟା ଆପଣ ଖାଉଥିବେ, ତ ଆପଣ ଯୋଉଠି ନୋଡାଲ ଅଫିସର, ଯୋଉଠି ଆପଣ ଭ୍ୟାକ୍ସିନ ନେବେ, ତାଙ୍କୁ ଟିକେ ଆପଣ ଜଣେଇବେ କି ପରାମର୍ଶ କରିବେ ଯେ ଆମେ ବ୍ଲଡ ଥିନର ନେଉଛେ, ସେଇଟାକୁ କିଛି ଦିନ ହୋଲ୍ଡ କରି ଆମେ ଭ୍ୟାକ୍ସିନ ଦେଇଥାଉ। କିମ୍ବା ଯଦି ଆପଣଙ୍କର ସେ ବ୍ଲଡ ଥିନର, କ୍ଲଟ୍ ଡିଜଲଭିଂ ଜିନିଷଟା ନିହାତି ଦରକାର ଥିବ, ତ ଆମେ ଭ୍ୟାକ୍ସିନ କିଛି ଦିନ ହୋଲ୍ଡ କରିବା।
ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଛତ୍ରପୁରରୁ ସାର୍ କହୁଛି, ସୂର୍ଯ୍ୟନାରାୟଣ ମିଶ୍ର।
ହଁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଲା ସାର୍, ମୁଁ ଫାଷ୍ଟ ଡୋଜ୍ ନେଇଛି, ମାନେ ଭ୍ୟାକ୍ସିନ୍। ଛତ୍ରପୁରରେ 1 ତାରିଖରେ ନେଇଥିଲି ଆଜ୍ଞା।
କୁହନ୍ତୁ ଆଜ୍ଞା, ଫାଷ୍ଟ ଡୋଜ୍ ନେଇଛନ୍ତି, ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସେକେଣ୍ଡ ଡୋଜ୍, ଯେହେତୁ ମୁଁ ବର୍ତ୍ତମାନ ସର୍ଭିସ କରୁଛି ବଲାଙ୍ଗୀରରେ, ସେକେଣ୍ଡ ଡୋଜ୍ ଏଇପଟେ ବଲାଙ୍ଗୀର ପଟେ ନେଇ ହବ ନା ନାଇଁ, ସେଇ ଛତ୍ରପୁର ଯାଇକି ସେଇଠି ନେଇ ହବ?
ଆଚ୍ଛା, ଆପଣ ନେଇଥିଲେ କୋଉଠି? ପ୍ରଥମ ଡୋଜ୍ କୋଉଠି ନେଇଥିଲେ?
ଛତ୍ରପୁର ନେଇଥିଲି।
ଛତ୍ରପୁରରେ। ଆଜ୍ଞା, ଛତ୍ରପୁରରେ ନେଇଥିଲେ ଫାର୍ଷ୍ଟ ଡୋଜ୍, ବଲାଙ୍ଗୀରରେ ସର୍ଭିସ୍ କରୁଛନ୍ତି, ସେକେଣ୍ଡ ଡୋଜ୍ ସେଠି ନେଇପାରିବେ। କ'ଣ ତାର କ୍ଲାରିଟି ଟିକେ?
ଦେଖନ୍ତୁ, ଆପଣ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟରେ ଯେଉଁଟା ପୋର୍ଟାଲ କୋୱିନ୍ କରାହେଇଛି, ସେଥିରେ ଆମର ଏଇ ଉପଦେଶ ଦିଆହେଇଛି, ଆପଣ ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟରରେ ନେଇଥିଲେ ସେଇ ଜାଗାରେ ଆପଣ ଦୁଇଟି ଯାକ ଡୋଜ୍ ନେବେ ଏବଂ ସେଇ ଭ୍ୟାକ୍ସିନଟା ହିଁ ନେବେ। ଏଇଟା ମୁଖ୍ୟତଃ ସେଥିରେ ଆଡ଼ଭାଇସ୍ କରାହେଇଛି। କିନ୍ତୁ ଯଦି ଆପଣଙ୍କ ଟାଇମ୍ ଆସିଗଲାଣି, ଆପଣ ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଥିଲେ ନେଇପାରି ନାହାନ୍ତି, ତ ଆପଣ ନିକଟସ୍ଥ ଜାଗାରେ ନେଇପାରିବେ। ସେଇଟା ଆପଣଙ୍କୁ ସେତିକି ପ୍ରୁଫ୍ ଦେଖିବାକୁ ପଡ଼ିବ ଯେ ଆପଣ ସେମିତି କିଛି ଗୋଟେ ଏମର୍ଜେନ୍ସି ପାଇଁ ସେ ବ୍ରହ୍ମପୁରରେ ଆପଣ ନେଇପାରୁନାହାନ୍ତି, ତ ଆପଣ ଏଠି ନେବେ। କିନ୍ତୁ ମନେ ରଖିବେ, ଯେଉଁଠି ନେଲେ ବି ଆପଣ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ, ଆଇଦର କୋଭାକ୍ସିନ୍ ହଉ କୋଭିସିଲ୍ଡ ହଉ, ସେଇ ଭ୍ୟାକ୍ସିନ୍ଟା ଆପଣ ପୁନର୍ବାର ନେବେ।
ଠିକ୍ ଅଛି, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ସାର୍, ମୁଁ ଝାରସୁଗୁଡ଼ାରୁ କହୁଥିଲି।
ହଁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ ସାର୍, ମୁଁ ଆକ୍ଚୁଆଲି ଝାରସୁଗୁଡ଼ାରୁ କହୁଥିଲି। ଆମ ଯେଉଁ ବିଲ୍ଡିଂରେ ରହୁଛୁ, ସେ ତଳ ବିଲ୍ଡିଂର ଗୋଟେ କରୋନା ପଜିଟିଭ ସାର୍ ବାହାରିଛନ୍ତି।
ଆଚ୍ଛା।
ତ ଆମେ ସାର୍ ସେଟାକୁ ଟେଷ୍ଟ କରିବୁ ଆମର କି ନାହିଁ କରିବୁନି?
ତଳ ମାନେ ଆପଣଙ୍କର ତଳ ମହଲାରେ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି ଆପଣ?
ଆଜ୍ଞା। ହଁ ସାର୍, ଗୋଟେ ଆପାର୍ଟମେଣ୍ଟ ରହୁଥିଲୁ, ଆମର ତଳଟା ବାହାରିଛନ୍ତି ଜଣେ କରୋନା ପେସେଣ୍ଟ।
ଠିକ୍ ଅଛି, ଓକେ, ଡକ୍ଟର ଚୌଧୁରୀ।
ତ ତାଙ୍କ ଛୁଆ ଆମ ଘରକୁ ଅଲରେଡ଼ି ଆସୁଥିଲେ।
ଘରକୁ ଆସୁଥିଲେ, ଆପଣଙ୍କ ଘରକୁ ଆସୁଥିଲେ ସେମାନେ, ତାଙ୍କର ଲୋକମାନେ?
ଆଜ୍ଞା।
ଠିକ୍ ଅଛି, ଓକେ, ଡକ୍ଟର ଚୌଧୁରୀ ଉତ୍ତର ଦେବେ। ଠିକ୍ ଅଛି।
ଝାରସୁଗୁଡ଼ା ଯେଉଁ ବନ୍ଧୁ ଆମର ପଚାରିଥିଲେ ଏବେ ମଳୟ ବାବୁ, ବହୁତ ବଢ଼ିଆ କୋଶ୍ଚିନ୍, ବେଶୀ କୋଶ୍ଚିନ୍ ପଚାରିଲେ। ତ ଦର୍ଶକମାନଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଏଇଟା ଗୋଟେ କମନ୍ ଜିନିଷ ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଏବେ ଫେସ୍ କରୁଛେ। ଯଦି ଆପଣଙ୍କ ଘରେ କିଛି ସଦସ୍ୟ ପଜିଟିଭ୍ ଅଛନ୍ତି କିମ୍ବା ଆପଣ ଗୋଟେ ଆପାର୍ଟମେଣ୍ଟରେ ରହିଛନ୍ତି, ଆପଣ ଉପର ଫ୍ଲୋର କିମ୍ବା ତଳ ଫ୍ଲୋରରେ କିଏ ପଜିଟିଭ୍ ଅଛନ୍ତି, ଆପଣ କ'ଣ କରିବେ? ପ୍ରଥମ ଜିନିଷ, ଯଦି ଆପଣ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି, ମନେ ପକାନ୍ତୁ, ଆମେ ସବୁବେଳ ପାଇଁ କହିଛେ, ଯଦି କୌଣସି ଲୋକର କୋଭିଡ଼ ପଜିଟିଭ୍ ବାହାରିଛି, କୋଭିଡ଼ର ତାର ମାନେ ସିମ୍ପଟମ୍ସ ଆସିଛି, ସିଏ ତାର ଦିନେ କିମ୍ବା 2 ଦିନ ଆଗରୁ କିମ୍ବା ସିମ୍ପଟମ୍ସ ଆସିବାର 9 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ସିଏ ଭାଇରସଟା ଟ୍ରାନ୍ସମିସନ୍ କରିପାରିବ। ସେଇ ସମୟରେ ତା ଦେହରେ ଭାଇରସ ଲୋଡ୍ ଅଧିକା ଥାଏ। ତେଣୁ ଆପଣ ମନେ ପକାନ୍ତୁ, ଯେତେବେଳେ ତାଙ୍କ ପଜିଟିଭ୍ ଆସିଛି, ଆପଣ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି?
ଯଦି 2 ଦିନ ପୂର୍ବରୁ ଆସିଛନ୍ତି ତାହେଲେ ନିଶ୍ଚିତ ଟେଷ୍ଟ କରିବା ଦରକାର।
ତାହେଲେ ଆସିଛନ୍ତି, ନିଶ୍ଚିନ୍ତ ଆପଣ ଟେଷ୍ଟ କରିବା ଦରକାର। କାହିଁକିନା ଯଦି ଆପଣ ଟେଷ୍ଟ କରିବେ, ଆପଣଙ୍କ ପଜିଟିଭ୍ ଆସିବ, ତ ଆପଣ ନିଜକୁ ଆଇସୋଲେଟ୍ କରିବେ, ଆଉ କାହାକୁ ଇନଫେକ୍ଟ କରିପାରିବେନି।
ଠିକ୍ ଅଛି, ଓକେ। ଆଉ ଜଣେ ଡକ୍ଟର, ଆଉ ଜଣେ କଲର ଅଛନ୍ତି।
ତେଣୁ
ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହ୍ୟାଲୋ।
ହଁ, କିଏ କହୁଛନ୍ତି, କୋଉଠି କହୁଛନ୍ତି ଆଜ୍ଞା?
ସାର୍, ମୁଁ କେଉଁଝରରୁ କହୁଥିଲି।
ହଁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଗତକାଲିଠୁ ମୋର ଫିଭର ଟିକେ ଆସୁଛି ଆଉ ଗଳାଟା ବଥା ହେଉଛି। ମୁଁ ଆକ୍ଚୁଆଲି କୁଲର ସାମ୍ନାରେ କଣ୍ଟିନ୍ୟୁ 2 ଦିନ ହେଲା ଶୋଇପଡ଼ିଥିଲି।
ଆଚ୍ଛା, କୋଉଠି ଶୋଇପଡ଼ିଥିଲେ?
ଆଉ ବହୁତ ଜୋର କୁଲର ସାମ୍ନାରେ।
କୋଉଠି ଶୋଇପଡ଼ିଥିଲେ? ଆଚ୍ଛା, କୁଲର ସାମ୍ନାରେ, ଆଚ୍ଛା, ହୁଁ ହୁଁ
ତ ମୁଁ ପାରାସିଟାମଲ ଖାଇଲି, ପାରାସିଟାମଲ ଖାଇଲା ପରେ ଟିକେ କମିଛି ଆଉ ଆଣ୍ଟିବାୟୋଟିକ୍ ବି ଖାଇଛି। ତ ସାର୍, ୟା ପରେ ମୁଁ ଆଉ କ'ଣ କରିବି?
ଠିକ୍ ଅଛି। ହଁ, ଡକ୍ଟର ସୂର୍ଯ୍ୟ ଚୌଧୁରୀ।
ଦେଖନ୍ତୁ, କେନ୍ଦୁଝରରୁ ଆପଣ କହୁଥିଲେ, ଆପଣ ବହୁତ ଭୁଲ ଜିନିଷ କଲେ। ଆମେ ବାରମ୍ବାର ଜି ଓଡ଼ିଶା ମାଧ୍ୟମରେ ପରାମର୍ଶ ଦେଉଛେ। ଏ ସମୟରେ ଯେତେବେଳେ ଆମେ ପ୍ରମାଣ ପାଇଲେ କରୋନା ବାୟୁ ଦ୍ୱାରା ବ୍ୟାପୁଛି, ମନା କରାହେଇଛି କୁଲର କିମ୍ବା ଏସି ଘରେ ଆପଣ ଶୋଇବେନି, କ୍ଲୋଜ୍ ଘରେ ଶୋଇବେନି, ଆପଣ ଗୋଟେ ଓପନ୍ ସ୍ପେସ୍ରେ କବାଟ ଝରକା ଖୋଲା କରି ଶୁଅନ୍ତୁ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ଜ୍ୱର ଆଉ ପେନ୍ ହେଲା ମାନେ ମାଇଲଜିଆ, ଯେଉଁଟା ଆପଣ କହୁଛନ୍ତି ଗୋଡ଼ ପେନ୍ ହେଉଛି, ଏଇଟା ଗୋଟେ ମାଇଲଜିଆ ସିମ୍ପଟମ୍ସ। ଆଉ ଫିଭର ମାଇଲଜିଆ ହେଉଛି କୋଭିଡ଼ର ଗୋଟେ ମୁଖ୍ୟ ଲକ୍ଷଣ। ତେଣୁ ଆପଣ ପାରାସିଟାମଲ ଖାଲି ଖାଇକି ରହିଯାଆନ୍ତୁନି। ଏହାଦ୍ୱାରା ଆପଣ ଯଦି କୋଭିଡ଼ ଥିବ ଆପଣ ଜାଣିପାରିବେନି, ଅଲଗା ଲୋକଙ୍କୁ ସ୍ପ୍ରେଡ୍ କରିଦେବେ। ଆପଣ ଯଥାଶୀଘ୍ର କୋଭିଡ଼ ଟେଷ୍ଟ କରାନ୍ତୁ, କାହିଁକିନା ଏଇଟା ଗୋଟେ ସଫିସିଏଣ୍ଟ ଲକ୍ଷଣ ଆପଣଙ୍କୁ ଟେଷ୍ଟ କରିବାର। ତ ଟେଷ୍ଟ କରାନ୍ତୁ ଏବଂ ଯଦି ପଜିଟିଭ୍ ହେଲା ନିଜକୁ ଆଇସୋଲେଟ୍ କରନ୍ତୁ, ଯଦି ନେଗେଟିଭ୍ ଥିବ ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ମେଡ଼ିସିନ ଖାଇ ନିଜ ଚିକିତ୍ସା କରିପାରିବେ।
ଆଚ୍ଛା ଡକ୍ଟର ଚୌଧୁରୀ, ଆପଣ ଯଦି ଦେଖିବେ, ଆଉ ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି, କୋଉଠି କହୁଛନ୍ତି ଆଜ୍ଞା?
ମୁଁ ପ୍ରମୋଦ ବେହେରା କହୁଥିଲି ଭଦ୍ରକରୁ।
ହଁ, ଭଦ୍ରକରୁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ଯେ ଏପିଲେପ୍ସି ପେସେଣ୍ଟ ମାନଙ୍କୁ କିଛି ସ୍ପେଶାଲ ପ୍ରିକସନ୍ ନେବାର ଅଛି କି?
କେଉଁ ପ୍ରକାର ପେସେଣ୍ଟ ଆଜ୍ଞା?
ଏପିଲେପ୍ସି ପେସେଣ୍ଟକୁ କିଛି ପ୍ରିକସନ୍ ନେବାର ଅଛି କି?
ପ୍ରିକସନ୍ସ ମାନେ ଏଇ ସମୟରେ ସେଇ ପ୍ରକାରର ପେସେଣ୍ଟକୁ କିଛି ପ୍ରିକସନ୍ସ ନେବାର ଅଛି, ଏଇଟା ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଡକ୍ଟର ଚୌଧୁରୀ।
ଆଜ୍ଞା।
ଭଲ, ହଁ, ଭଲ କୋଶ୍ଚିନ୍ ପଚାରିଲେ।
ପ୍ରମୋଦ ବେହେରା, ଭଦ୍ରକରୁ ଆଜ୍ଞା।
ଦେଖନ୍ତୁ, ଯଦି ଆପଣଙ୍କୁ ଏପିଲେପ୍ସି ଅଛି ଏବଂ ଆପଣ ଏପିଲେପ୍ସି କଣ୍ଟ୍ରୋଲରେ ଅଛି କି?
ଆଜ୍ଞା, କଣ୍ଟ୍ରୋଲ ଅଛି।
ବାସ୍, ଯଦି ଆପଣ ଏପିଲେପ୍ସି ଅଛି କିମ୍ବା ଏପିଲେପ୍ସି କଣ୍ଟ୍ରୋଲ ଅଛି, ଆପଣ ରେଗୁଲାର ମେଡ଼ିସିନ ଖାଉଛନ୍ତି, ତ ଆପଣଙ୍କୁ ଯାହା ଆମର କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ରହିଲା, ଯେମିତି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଡବଲ ମାସ୍କ ପିନ୍ଧିବେ ଏବଂ ସାନିଟାଇଜେସନ୍ କରିବେ, ସେଇ ନିୟମ, କିଛି ଆପଣଙ୍କ ପାଇଁ ଏକ୍ସଟ୍ରା ପ୍ରିକସନ୍ ନାହିଁ। ଆପଣ ରେଗୁଲାର ଏପିଲେପ୍ସି ମେଡ଼ିସିନ ଖାଇବେ ଏବଂ ତା ସହିତ ଏଇ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବେ ଏବଂ ଯାହା ସହିତ ଆପଣ ଭ୍ୟାକ୍ସିନ୍ ବି ନେଇପାରିବେ। ଏଥିରେ ଏପିଲେପ୍ସି ସହିତ କୌଣସି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ଯେଉଁଟାକି ମୁଁ କହିଲି ଆପଣଙ୍କୁ, ଯେଉଁ ଷ୍ଟ୍ରୋକ୍ଟା ୱିଥ୍ ଯେଉଁମାନେ ପ୍ଲେଟଲେଟ୍, ଆଣ୍ଟି ପ୍ଲେଟଲେଟ୍ ଖାଉଛନ୍ତି କି ବ୍ଲଡ୍ ଥିନର ଖାଉଛନ୍ତି, ସେଇ କେସ୍ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। କିମ୍ବା ଯେଉଁମାନେ MND patient ଅଛନ୍ତି, ମୁଁ କହିଦେବାକୁ ଚାହୁଁଛି ଯେଉଁଟା ନ୍ୟୁରୋମସ୍କୁଲାର ଡିଜିଜ୍, ଯେଉଁମାନଙ୍କର ଟିକେ ଖାଦ୍ୟ ଗିଳିବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, MND ରୋଗ ଗୋଟେ ଥାଏ, ବହୁତ ଲୋକ ବି ଆଫେକ୍ଟେଡ୍ ଥିବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ମୁଁ କହିଦେବାକୁ ଚାହୁଁଛି ସେଇମାନଙ୍କୁ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିବ ଏବଂ ସେମାନଙ୍କୁ ଏକ୍ସଟ୍ରା ପ୍ରିକସନ୍ ମାନେ ଘରେ ରହିବାକୁ ପଡ଼ିବ। ସେମାନଙ୍କ କେସ୍ରେ ଇନଫେକ୍ସନ୍ ହେବାର ଚାନ୍ସଟା ବହୁତ ଅଧିକା।
ଠିକ୍ ଅଛି ଡକ୍ଟର ଚୌଧୁରୀ, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ, ତାଳଚେରରୁ କହୁଥିଲି। ବାପାଙ୍କୁ ସୁଗାର ବ୍ଲଡ ପ୍ରେସର ଅଛି, ସେ ଭ୍ୟାକ୍ସିନ୍ ନେଇପାରିବେ କି?
ହଁ, କ'ଣ ଆଉଥରେ ପ୍ରଶ୍ନ କରନ୍ତୁ ଆଜ୍ଞା, ଆଉଥରେ।
ବାପାଙ୍କୁ ସୁଗାର ବ୍ଲଡ ପ୍ରେସର ଅଛି, ସେ ଭ୍ୟାକ୍ସିନ୍ ନେଇପାରିବେ କି?
ସୁଗାର ଅଛି, ସୁଗାର।
ଏଇଟା ହେଲା।
ହ୍ୟାଲୋ, ହଁ, ସୁଗାର ବ୍ଲଡ ପ୍ରେସର ଅଛି।
ହଁ, ଦେଖନ୍ତୁ, ଆପଣ ତ ପ୍ରଥମେ ଭ୍ୟାକ୍ସିନ୍ ନେବା କଥା। ସୁଗାର ଆଉ ବ୍ଲଡ ପ୍ରେସର ରହିବା ଗୋଟେ ଦୁଇଟା କୋମର୍ବିଡ୍ ଆପଣ ରହିଲାଣି, ଦୁଇଟା କୋମର୍ବିଡ୍ କଣ୍ଡିସନ, ତ ଆପଣ ଯଥାଶୀଘ୍ର ଆସି ଭ୍ୟାକ୍ସିନ୍ ନିଅନ୍ତୁ। ଯେତେ ଶୀଘ୍ର ନେଇପାରିବେ ସେତେ ଭଲ।
ଆଚ୍ଛା, କୋଉ କୋଉ ପ୍ରକାର ରୋଗ ଥିଲେ ଜେନେରାଲି ଆଗୁଆ ଭ୍ୟାକ୍ସିନଟା ନେଇଯିବାଟା ଉଚିତ?
ଦେଖନ୍ତୁ, ଆମେ କହିଛୁ ଯଦି କୌଣସି କୋମର୍ବିଡ୍ କଣ୍ଡିସନ ଅଛି, ଆମେ ଯେତେବେଳେ ନିୟମ କରିଥିଲେ ପ୍ରଥମେ 45 ବର୍ଷ ଅଧିକା ଲୋକ କୋମର୍ବିଡ୍ ଯଦି ଆଫେକ୍ଟେଡ୍ ଥିବେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉଥିଲା। କାହିଁକି ନା ଆମ ପାଇଁ କୋମର୍ବିଡ୍ କଣ୍ଡିସନଟା ହେଉଛି ସେଇଟା ହେଉଛି କରୋନାକୁ ଗୋଟେ ମୋଷ୍ଟ ପ୍ରୋନ୍, ଅଧିକା ଏଜ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଧିକା ଏଜ୍। ଯଦି ଆପଣ ଅଧିକା ଏଜ୍ ହେଇଥିବ ତ ଆପଣ ଶୀଘ୍ର ଭ୍ୟାକ୍ସିନ୍ ନେବା ଦରକାର। କୋମର୍ବିଡ୍ କଣ୍ଡିସନରେ ଡାଇବେଟିସ୍, ବ୍ଲଡ ପ୍ରେସର ଦୁଇଟା ମୁଖ୍ୟ ଜିନିଷ ରହିଲା, କିମ୍ବା କୋଲେଷ୍ଟ୍ରଲ ପ୍ରୋବ୍ଲେମ ଯେଉଁଟା ଆମେ ଡିସଲିପିଡେମିଆ କହୁ। ତୃତୀୟ ଜିନିଷ ଆପଣ ରହିଲା ବ୍ରେନ୍ ଉପରେ ମୁଁ କହିବି, ଯଦି ବ୍ରେନ୍ ଷ୍ଟ୍ରୋକ୍ କଥା ମୁଁ କହିବି, ଏଇଟା ରହିଲା କାର୍ଡ଼ିଆକ୍ ପ୍ରୋବ୍ଲେମ, ଯଦି ଆପଣ କୌଣସି କରୋନାରୀ ଆର୍ଟେରୀ ଡିଜିଜ୍ ଅଛି କିମ୍ବା ହାର୍ଟ ବ୍ଲକ୍ ହେଇଛି କେବେ, କ୍ରନିକ୍ ଲଙ୍ଗସ ଡିଜିଜ୍, ଆଜମା କିମ୍ବା COPD, chronic kidney disease, ଏଇ ସବୁ ଜିନିଷ ହେଉଛି ଆମର କୋମର୍ବିଡ୍ କଣ୍ଡିସନ କିମ୍ବା କ୍ରନିକ୍ କଣ୍ଡିସନ। ଆଉ ତୃତୀୟ ଜିନିଷ ଇମ୍ପୋର୍ଟାଣ୍ଟ ହେଲା କ୍ୟାନ୍ସର, ଯଦି ଆପଣ କୌଣସି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତେଣୁ ଏଇ କଣ୍ଡିସନରେ ଆପଣ ଯଥାଶୀଘ୍ର ଭ୍ୟାକ୍ସିନ୍ ନେଇଯିବାଟା ନିହାତି ଦରକାର। ଆଉ ଦ୍ୱିତୀୟ ଜିନିଷ ରହିଲା ଯେଉଁଟା ଆମର ଏପିଲେପ୍ସି ରହିଲା, ମାଇଗ୍ରେନ୍ ରହିଲା, ଏଇସବୁ ଜିନିଷରେ ସେମିତି କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ, ଆପଣ ଆରାମରେ ନେଇପାରିବେ। ଏବଂ ଯାହା ନର୍ମାଲ ଲୋକ ଏମାନେ ହେଉଛନ୍ତି ସେମିତି ନର୍ମାଲ ଆପ୍ରୋପ୍ରିଏଟ୍ ବିହେଭିୟର କରିବା କଥା। ଖାଲି ଆପଣଙ୍କ ଷ୍ଟ୍ରୋକ୍ କିମ୍ବା କୌଣସି MND neuromuscular ଡିଜିଜ୍କୁ ଟିକେ ପ୍ରିକସନ୍ ନେଇ ରହିବାକୁ ପଡ଼ିବ।
ଆଚ୍ଛା, ଦେଖିବେ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଏଇ ଯେଉଁ ଦ୍ୱିତୀୟ ଲହରରେ ଆମେ ଦେଖୁଛେ, ଆମେ ତ ଖବର କରୁଛେ ସବୁ, ମ୍ୟାକ୍ସିମମ୍ ଆପଣଙ୍କର ଖବର ଆସୁଛି ଯେ କମ୍ ଏଜ୍ର ଲୋକଙ୍କ ଡେଥ୍ ହେଉଛି, କମ୍ ଏଜ୍ର ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି, ଛୋଟ ଛୁଆ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏ ଯେଉଁ ବିହେଭିୟରର ଚେଞ୍ଜ ହେଇଛି ଆପଣଙ୍କର, ଯେଉଁଟା କରୋନା ଜିନମ୍ ଫିନମ୍ କହୁଛନ୍ତି ଆପଣ, ତେଣୁ ସେଇଟାରେ କିଛି ପରିବର୍ତ୍ତନ ହେଲା ପରେ ଏଇଟା ଆପଣଙ୍କ ଡିଫରେଣ୍ଟ ହେଇଛି କି, ଭିନ୍ନ ହେଇଛି?
ହଁ, ନିହାତି, ଏଇଟା ତ ଆମେ ଆଗରୁ ବହୁତ ଥର ଡିସ୍କସନ୍ କରିଛେ। ଏଇ ଯେଉଁ କୋଭିଡର ମ୍ୟୁଟେସନ୍ ହେଲା, ଡବଲ ମ୍ୟୁଟାଣ୍ଟ କିମ୍ବା ଟ୍ରିପଲ ମ୍ୟୁଟାଣ୍ଟ ଆସିଲା, ତ ଏଥିରେ ତାର ଯେଉଁ ଏପିଡେମିଓଲୋଜିଟା, ମାନେ ଯେଉଁ ଗ୍ରୁପ ଲୋକଙ୍କୁ ଆଫେକ୍ଟେଡ୍ କରୁଥିଲା ସେ ଟିକେ ଆହୁରି ଅଧିକା ୟଙ୍ଗର ଏଜ୍ ଗ୍ରୁପ ଲୋକଙ୍କୁ ଆଫେକ୍ଟେଡ୍ କରୁଛି। ଆମେ ବି ଏଇଟା ଦେଖୁଛେ।
ଠିକ୍ ଆଜ୍ଞା, ଆମେ ଚର୍ଚ୍ଚା ତ କରିବା। ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି ଆପଣ?
ଆଜ୍ଞା, ମୁଁ କହୁଥିଲି ପୁରୀରୁ କହୁଥିଲି, ପୁରୀ ଚନ୍ଦନପୁରରୁ।
ପୁରୀରୁ, ହଁ, ଚନ୍ଦନପୁର। କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ହାର୍ଟ ଚୋକ୍ ବେମାରୀ ଅଛି।
କ'ଣ ଅଛି ଆପଣଙ୍କର?
ହାର୍ଟ ଚୋକ୍, ମୋର ହାର୍ଟ ଚୋକ୍ ଅଛି ବେମାରୀ।
ହାର୍ଟ, ହଁ,
ଆଜ୍ଞା ଅଛି, ମୁଁ ଏ ଭ୍ୟାକ୍ସିନ୍ ନେଇପାରିବି କି?
ଭ୍ୟାକ୍ସିନ୍ ନେଇପାରିବେ କି? ଠିକ୍ ଅଛି, ହାର୍ଟ ଡିଜିଜ୍ ଅଛି, ଭ୍ୟାକ୍ସିନ୍।
ହଁ, ନିହାତି।
ଆଜ୍ଞା।
ହଁ,
ଜଷ୍ଟ ଏବେ ଆମେ କହୁଥିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ହାର୍ଟ ଡିଜିଜ୍ ଅଛି, ଆପଣ ନିହାତି ନେବା ଦରକାର। ସେଇଟା ଗୋଟେ ସ୍ପେଶାଲ କୋମର୍ବିଡିଟି କଣ୍ଡିସନ ଯେଉଁଥିରେ ଆପଣ ମୋଷ୍ଟ ପ୍ରୋନ୍ ଅଛନ୍ତି କୋଭିଡ ଇନଫେକ୍ସନକୁ, ତ ଆପଣଙ୍କୁ ନିହାତି ନେବା ଦରକାର, ନେଇପାରିବେ ଆରାମରେ ବିନା ଦ୍ୱନ୍ଦ୍ୱରେ।
ଆଚ୍ଛା, ହଁ, ଆପଣ ସବୁ ନେଇପାରିବେ। ଆପଣ ବର୍ତ୍ତମାନ ଯେଉଁ ଟୀକା ନେବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇପାରିବେ କନଫର୍ମ। ହଁ ଡକ୍ଟର, ଆମେ ଯେଉଁ କଥା ହେଉଥିଲେ ଯେ ପରିବର୍ତ୍ତନ ଯେଉଁ ହେଇଛି, ବର୍ତ୍ତମାନ ଆମେ ଖାଲି କହୁଥିଲେ ଯେ ଯେଉଁମାନେ ସବୁ ବୟସ୍କ ସେମାନେ ହେଉଛନ୍ତି ଥ୍ରେଟ୍ରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ୟଙ୍ଗ ପିଲା, ଛୋଟ ପିଲା ସଂକ୍ରମିତ ହେଉଛନ୍ତି, ଡେଥ୍ ବି ହେଉଛି।
ଦେଖନ୍ତୁ, ପୂର୍ବଥର ଅପେକ୍ଷା ଏଥରିକ ଭାଇରାଲ, ଏଥରିକ ଯେଉଁ କୋଭିଡ ଭାଇରସ ଇନଫେକ୍ଟେଡ୍ ହେଉଛନ୍ତି, ଆମେ କିଛିଟା ନୂଆ ରୂପ ଦେଖିବାକୁ ଦେଖୁଛେ ଆମେ, ଯେଉଁଟାକି ୟଙ୍ଗ ପିଲା, ଛୋଟ ପିଲା ଆଫେକ୍ଟେଡ୍ ହେଉଛନ୍ତି ଏବଂ ବହୁତ ଡେଥ୍ ବି ଆମେ ଦେଖି ସାରିଛେ। ଦ୍ୱିତୀୟ ଜିନିଷ, ସେମାନେ ଆଫେକ୍ଟେଡ୍ ହେଉଛନ୍ତି ଏବଂ ବହୁତ ହାଇ ରେଟ୍ରେ ଆଫେକ୍ଟେଡ୍ ହେଉଛନ୍ତି, ମାନେ ତାଙ୍କ ଆଗଥର ଯେତିକି ସ୍ପ୍ରେଡ୍, ଯେତିକି ଶୀଘ୍ର ନିମୋନିଆ ହେଉଥିଲା ତାଠୁ ଶୀଘ୍ର ନିମୋନିଆ ହେଉଛି ଆଉ ଭୟଙ୍କର ଡ୍ୟାମେଜ୍ ହେଉଛି।
ରାଇଟ୍,
ଯେତିକି ଲଙ୍ଗସ ଡ୍ୟାମେଜ୍ ହେଉଥିଲା ଏବେ ଅଧିକା ଲଙ୍ଗସ ଡ୍ୟାମେଜ୍ ହେଉଛି ଏବଂ ଅଧିକା ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡୁଛି ଏବଂ ତାଙ୍କର ହସ୍ପିଟାଲାଇଜେସନ ଡ୍ୟୁରେସନଟା ବି ବଢ଼ିଯାଇଛି, ତ ସବୁ ଦିଗରେ କ୍ଷତି କରୁଛି। ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ହୁଏତ ଗୋଟେ ଜିନିଷ ଭାଇରସର ମ୍ୟୁଟାଣ୍ଟ ପ୍ରପର୍ଟି ପାଇଁ ଏଇଟା ହେଇପାରେ। ଦ୍ୱିତୀୟ ଜିନିଷ, ଯେହେତୁ ଆମେ ଚିଲଡ୍ରେନ୍, ଛୋଟ ପିଲା କିମ୍ବା ୟଙ୍ଗ ଏଜ୍ ଭ୍ୟାକ୍ସିନେସନ ଦେଇପାରୁନେ, ସେଇଟା ମେ ବି ହେଇପାରେ।
ଠିକ୍ ଡକ୍ଟର, ଚର୍ଚ୍ଚା ତ ବଢ଼େଇବା। ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି ଆଜ୍ଞା? ହଁ, କୋଉଠୁ କହୁଛନ୍ତି?
ହଁ, ମୁଁ ବଲାଙ୍ଗୀରରୁ କହୁଥିଲି।
ବଲାଙ୍ଗୀରରୁ ଆଜ୍ଞା, ପ୍ରଶ୍ନ କରନ୍ତୁ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ପ୍ରଶ୍ନ କରନ୍ତୁ ଡାଇରେକ୍ଟ।
ପ୍ରଶ୍ନ କଲା, ମୋ ବାପାର ଏଇଟା ଟୀକା ଦିଆହେଲା ପରୁ ଟୀକା କୌଣସି ତାର ଦେହ ଦୁର୍ବଳ ଲାଗୁଛି, ସେଟା କ'ଣ ପାଇଁ?
ମାନେ ଟୀକା ନେଲା ପରେ ଦୁର୍ବଳ ଲାଗୁଛି ଦେହ, କ'ଣ କରିବାକୁ ଆପଣ ଚାହୁଁଛନ୍ତି?
ହଁ।
ଟୀକା ନେଲା ପରେ ଦୁର୍ବଳ ଲାଗୁଛି, ଆଉ ଏଇଟା କ'ଣ କି ସେ ଭଲ ଲାଗୁନି ବୋଲି ଜମା। ହଁ, ଦୁର୍ବଳ ବହୁତ ଲାଗୁଛି।
ଟୀକା ନେଲା ପରେ ଦୁର୍ବଳ ଲାଗୁଛି।
ହଁ, ମୁଁ କ'ଣ କରିବି ସେ ଭଲ ହେବା ପାଇଁ, ସେଥିପାଇଁ ମୁଁ କଲ୍ କରିଛି।
ଠିକ ଅଛି ଆଜ୍ଞା, ଠିକ ଅଛି, ଓକେ। ଡକ୍ଟର ଚୌଧୁରୀ ଉତ୍ତର ଦେବେ। ହଁ,
ବହୁତ ବହୁତ କମନ୍ କୋଶ୍ଚିନ୍ ପଚାରିଲେ, ଧନ୍ୟବାଦ। ଦେଖନ୍ତୁ, ଟୀକା ନେଲା ପରେ ଆମେ ପ୍ରଥମେ କହିଛେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଯେଉଁଟାକି ଆପଣ କହିଲେ ଦୁର୍ବଳ ଲାଗିବା, ଫ୍ୟାଟିଗ୍, ମାଇଲଜିଆ, ବଡି ପେନ୍ ହେବା, ଇଞ୍ଜେକ୍ସନ୍ ସାଇଟ୍ ପେନ୍ ହେବା, ମସଲ୍ ସୋରନେସ୍ ଯେଉଁଟା ଆମେ କହୁ, ଫିଭର, ଜ୍ୱର ହେବା। ତ ଏମିତି କିଛିଟା କମ୍ପ୍ଲିକେସନ୍ ଦେଖାଯାଏ ଟୀକା ନେଲା ପରେ। କିନ୍ତୁ ଏଇଟା କିଛି ସେମିତି ଆ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏଗୁଡ଼ା ସବୁ ମାଇନର କମ୍ପ୍ଲିକେସନ୍ ଏବଂ ମେଡ଼ିସିନ ଦ୍ୱାରା ଠିକ୍ ହେଇପାରିବ। କିଛି ଲୋକଙ୍କ ମନରେ ଡାଉଟ୍ ରହୁଛି ଯେ ସାର୍, ଆମେ ଟୀକା ନେଲୁ, ଆମ ଦେହରେ ଜ୍ୱର ଆସି ବଡି ପେନ୍ ହେଲା, ଏତେ ଦୁର୍ବଳ 2-3 ଦିନ ରହିଲୁ, ଆମକୁ ଦ୍ୱିତୀୟ ଡୋଜ୍ ନେବାକୁ ଡର ଲାଗୁଛି। ଏମିତି ବି ବହୁତ ଲୋକ କହିଛନ୍ତି।
ରାଇଟ୍।
ଦେଖନ୍ତୁ, ଏଠି ଏ ଭୁଲ କରିବେ ନାହିଁ। ଆପଣଙ୍କର ଏଇ ଯେଉଁ ରିଆକ୍ସନ୍ ହେଉଛି ଟୀକା ପାଇଁ ପାର୍ଶ୍ୱ ପ୍ରତିକ୍ରିୟା, ଏଇଟା ହେଉଛି ଗୋଟେ ଲିମିଟେଡ୍ ଜିନିଷ, ସର୍ଟ ଲାଷ୍ଟିଂ, ଏବଂ ମେଡ଼ିସିନ ଏଇଟା ଠିକ୍ ହେଇପାରିବ ଆରାମରେ। ତେଣୁ ଯଦି ଆପଣ ଏଠି ଡରିଯିବେ, ଦ୍ୱିତୀୟ ଟୀକା ନ ନେବେ, ତ କିଛି ଲାଭ ହେବନି। ପ୍ରଥମ ଟୀକାର କିଛି ମୂଲ୍ୟ ହିଁ ନାହିଁ।
ତେଣୁ ଟିକେ ନିର୍ଦ୍ୱନ୍ଦ୍ୱରେ ନେଇପାରିବେ ସମସ୍ତେ।
ନିର୍ଦ୍ୱନ୍ଦ୍ୱରେ ଆପଣ ଆରାମରେ ନେଇପାରିବେ।
ଆଉ ଜଣେ କଲର ଅଛନ୍ତି ଡକ୍ଟର। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ସାର୍, ମୁଁ ନାଥ ହୋଟେଲ କହୁଥିଲି ସାର୍, କଳାହାଣ୍ଡିରୁ କହୁଥିଲି।
ହଁ, କଳାହାଣ୍ଡିରୁ। କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ ପଚାରନ୍ତୁ ଡକ୍ଟର ଚୌଧୁରୀ।
ହଁ ସାର୍, ମୋର ପୁଅ ଜଣେ 25 ବର୍ଷ ହବ, ତାକୁ ସବୁବେଳେ କାଶ ହେଉଥିଲା, ଟିକେ ଆଗ ଟିକେ ଜ୍ୱର ହେଉଥିଲା।
ହଁ।
ତା ବଦଳରେ ସେ ଆଣ୍ଟିଜେନ୍ ଟେଷ୍ଟ ହେଇଛି ପଦ୍ମପୁର NACରେ ବରଗଡ଼, ସେଠି ନେଗେଟିଭ ବାହାରିଥିଲା ସାର୍।
ହୁଁ ହୁଁ ହଁ, ତ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? କ'ଣ ଜାଣିବାକୁ ଚାହୁଁଛନ୍ତି ଏବେ?
ମୋର ସାର୍ ସିଷ୍ଟମଟା କ'ଣ?
ଠିକ୍ ଅଛି।
ଦେଖନ୍ତୁ, ଆପଣଙ୍କ ପୁଅଙ୍କର କିଛି କଣ୍ଟାକ୍ଟ ହିଷ୍ଟ୍ରି ଥିଲା କି? କୌଣସି ନିକଟରେ ସେ କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ କି?
ନା ସାର୍, ଆସିନଥିଲା।
କିମ୍ବା ବିନା କାରଣରେ ବାହାରକୁ ବୁଲିଯିବା କିମ୍ବା ବାରମ୍ବାର ବାହାରକୁ ଯାଆନ୍ତି, ଏମିତି ସବୁ କିଛି ହେଇଥିଲା କି? କ୍ଲିଅର କହିଲେ ଆମେ ତାର ପ୍ରତିକାର କହିବୁ।
ସାର୍, ସେ ଜଣେ ଏରିଆ ମ୍ୟାନେଜର।
ହଁ, ଯଦି ସେ ବାରମ୍ବାର ବାହାରକୁ ଯାଆନ୍ତି ଏବଂ ପ୍ରିକସନ୍ ନେଇନଥିବେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ନଥିବେ ଏବଂ ତାଙ୍କର ସିମ୍ପଟମ୍ସ ଅଛି ଆଉ ଆଣ୍ଟିଜେନ୍ ନେଗେଟିଭ୍ ଅଛି, ଆପଣ ଯଥାଶୀଘ୍ର RT-PCR test କରାନ୍ତୁ। ଏଥିରେ ଆପଣ ବିଳମ୍ବ କରନ୍ତୁନି। ଆମେ ବି ଜାଣିଛେ, ବହୁତ ଜାଗାରେ ବି କହିଛେ, ଆମର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିପାରେ। ଏ ଜାଗାରେ ଆପଣ RT-PCR test କରନ୍ତୁ ଏବଂ RT-PCR test ଯଦି ପଜିଟିଭ୍ ଆସିଲା, ଆପଣ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଯଦି RT-PCR negative ଆସିଲା, ତ ଆପଣ ଟ୍ରିଟମେଣ୍ଟ ନେବେ ଏବଂ ଆଉ ଥରେ ଆପଣ RT-PCR test କରିବାକୁ ପଡ଼ିବ। ଯଦି ବାରମ୍ବାର RT-PCR negative ଆସୁଛି ଏବଂ ଆପଣଙ୍କ ସିମ୍ପଟମ୍ସ ଲାଗି ରହୁଛି, ତ ଏଗେନ୍ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ, ଫର୍ଦର ଆଗକୁ ଟେଷ୍ଟ କରିବାକୁ ପଡ଼ିବ। ତ ଆପଣ ଯଥାଶୀଘ୍ର ଟେଷ୍ଟଟା କରାଇ ଦିଅନ୍ତୁ, RT-PCR test କରାଇ ଦିଅନ୍ତୁ।
ହଁ, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍ ନମସ୍କାର ସାର୍, ସୌଭାଗ୍ୟ ରଞ୍ଜନ ନାୟକ କଟକରୁ କହୁଥିଲି।
କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମାଆଙ୍କର ବୟସ ବର୍ତ୍ତମାନ 59।
ଆଚ୍ଛା,
ସେ ଡାଇବେଟିକ୍ସ ରୋଗୀ ଅଛନ୍ତି। ସେ ଫାଷ୍ଟ ଡୋଜ୍ କୋଭିଡ ଭ୍ୟାକ୍ସିନ୍ ନେଲା ବେଳେ 3 ଦିନ ଯାଏଁ ବୋଲି ମୁଣ୍ଡ ବୁଲେଇ ହେବା, ଥରିବା, ଟେମ୍ପରେଚର ବଢ଼ିବା ଏଇଭଳି ଆସିଥିଲା। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ଦରକାର କି?
ଓକେ,
ସୌଭାଗ୍ୟ ବାବୁ, ନିହାତି ମୁଁ ଜଷ୍ଟ ଆଗରୁ କହୁଥିଲି ଯେ ପ୍ରଥମ ଡୋଜ୍ ନେଲା ପରେ ଏମିତି କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ପାଉଛେ, ଯେଉଁଟାକି ଆମେ 3ରୁ 5 ଦିନ ପର୍ଯ୍ୟନ୍ତ ଏଇଟା ରହେ, ବେଶୀ ସମୟ ଲାଷ୍ଟ କରେନି ଏବଂ କିଛିଟା ମେଡ଼ିସିନ ଦ୍ୱାରା କ୍ଲିୟର ହେଇପାରେ। ତେଣୁ ଆପଣ ସେଥିରେ ଡରିବେନି, କାହିଁକିନା ପାର୍ଶ୍ୱ ପ୍ରତିକ୍ରିୟା କିଛି ଡେଞ୍ଜର ନୁହେଁ। ଦ୍ୱିତୀୟ ଡୋଜ୍ ଆପଣ ଟାଇମ୍ ହିସାବରେ ନିହାତି ନେଇଯିବେ। ଯଦି ଆପଣ ପ୍ରଥମ ଡୋଜ୍ ନ ନେଇକି ଦ୍ୱିତୀୟ ଡୋଜ୍ ନ ନେବେ, ତାହେଲେ କିଛି ଲାଭ ହେବନି। ଆପଣଙ୍କର ମେନ୍ ଆଣ୍ଟିବଡି କ୍ରିଏଟ୍ ହେବା ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ ପରେ। ତ ଦ୍ୱିତୀୟ ଡୋଜ୍ ଆପଣ ଆରାମରେ ନିଅନ୍ତୁ। ଯଦି ସେମିତି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ଆପଣ ନିକଟସ୍ଥ ଯେଉଁଠି ନେଇଥିବେ ନୋଡାଲ ଅଫିସରକୁ, ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଟିକେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ଭଲ ହେଇପାରିବ। କିଛି ଆପଣ ୱରିଡ୍ ହୁଅନ୍ତୁନି। ଆପଣଙ୍କ ମା ଯେହେତୁ ଡାଇବେଟିସ୍, ତ ନିହାତି ନେଇଯିବା ଦରକାର, କାହିଁକିନା ଆମର କୋଭିଡର ମ୍ୟୁଟାଣ୍ଟ ଭାଇରସ ରୂପରୁ ରକ୍ଷା କରିବାକୁ ହେଲେ ଆମ ପାଖରେ ଏଇ ଯେଉଁ ଭ୍ୟାକ୍ସିନେସନଟା ହେଉଛି ଗୋଟେ ମୂଳ ପଦ୍ଧତି। ଏଇଟାକୁ ଆମେ କେବେ ହେଲେ ଭୁଲିବାନି କି ନେଗ୍ଲେକ୍ଟ କରିବାନି।
ଠିକ୍ ଅଛି। ନେକ୍ସଟ କଲର ଆଉ ଜଣେ ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍ ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ କହୁଥିଲି, ପିପିଲିରୁ କହୁଥିଲି।
ପିପିଲିରୁ। କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ସାର୍, ମୋର 2012ରୁ ମୁଁ ରିମାଟଏଡ଼ ଆର୍ଥ୍ରାଇଟିସ୍ ଅଛି। ମୋର ଅଲରେଡ଼ି ମଧ୍ୟ ମୁଁ ମେଡ଼ିସିନରେ ଅଛି।
ଆଚ୍ଛା,
ମୋର ଦୁଇଟା ହିପ୍ ରିପ୍ଲେସମେଣ୍ଟ ସରିଛି। ମୁଁ ଭ୍ୟାକ୍ସିନ୍ ନେଇପାରିବି କି ନାହିଁ?
Okay, doctor Choudhury. Okay,
ଦେଖନ୍ତୁ, ଆପଣ 2012ରୁ ଯଦି ରୁମାଟଏଡ୍ ଆର୍ଥ୍ରାଇଟିସ୍ ଆଫେକ୍ଟେଡ୍ ଅଛନ୍ତି, ତ ଆପଣ କିଛିଟା କ୍ରନିକ୍ ଇମ୍ୟୁନୋ ସପ୍ରେସାଣ୍ଟ ଡ୍ରଗ୍ ଆପଣ ଖାଉଥିବେ। ତ ସେ ଯେଉଁ ଇମ୍ୟୁନୋ ସପ୍ରେସାଣ୍ଟ ଡ୍ରଗ୍ ମେଡ଼ିସିନ କିଛି ଖାଉଥିବେ, ତ ସେଇ କେସ୍ରେ ଆମେ ଭ୍ୟାକ୍ସିନେସନଟାକୁ କିଛି ସମୟ ହୋଲ୍ଡ କରୁ। ଯେହେତୁ ଆପଣ 2012ରୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ଆଫେକ୍ଟେଡ୍ ଅଛନ୍ତି, ତ ମେ ବି ଆପଣ ଡିଜିଜ୍ ଏବେ ଷ୍ଟେବୁଲ୍ ଷ୍ଟେଟ୍ରେ ଥିବ, ଆକ୍ଟିଭ୍ ଡିଜିଜ୍ ନଥିବ। ତ ସେଇ କେସ୍ରେ କ'ଣ କରାଯାଏ, ସେ ଯେଉଁ ଆପଣ ଇମ୍ୟୁନୋ ସପ୍ରେସାଣ୍ଟ ଡ୍ରଗ୍ସ ମେଡ଼ିସିନ ଖାଉଛନ୍ତି, ତାକୁ କିଛି ଦିନ ହୋଲ୍ଡ କରି ଆମେ ଭ୍ୟାକ୍ସିନେସନ୍ ଦେଇଦେଉ ଏବଂ ୱାନ୍ସ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସରିଲା ପରେ ସେ ଆରମ୍ଭ କରାଯାଏ। ତ ଆପଣ ଡକ୍ଟରଙ୍କୁ ଏଇଠି କନସଲ୍ଟ କରିବେ, ସେ ପ୍ରଥମେ ଆପଣଙ୍କର କିଛିଟା ମାର୍କର ଟେଷ୍ଟ, ବ୍ଲଡ ଟେଷ୍ଟ କରି ଦେଖିବେ ଆପଣ ଡିଜିଜ୍ ଆକ୍ଟିଭିଟି କ'ଣ ଅଛି। ଯଦି ଡିଜିଜ୍ ଆକ୍ଟିଭିଟି ସିଭିୟର ଥିବ, ତ ଏଗେନ୍ ଆପଣଙ୍କୁ ଭ୍ୟାକ୍ସିନ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ଯଦି ନଥିବ, ତ ଆମେ ସେଇଟାକୁ ବନ୍ଦ କରି ଭ୍ୟାକ୍ସିନ୍ ଆମେ ଦେଇପାରିବା।
ଠିକ୍ ଅଛି, ଆମେ ଏ ବିଷୟରେ ଚର୍ଚ୍ଚା କରିବା ଡକ୍ଟର ଚୌଧୁରୀ, କାରଣ ବହୁତ ଲୋକଙ୍କ ବହୁତ ସମସ୍ୟା ଅଛି, କନସଲଟେସନ ପାଇଁ ଏତେ ବି ଆଭେଲେବୁଲ୍ ବି ସମସ୍ତେ ନାହାନ୍ତି, ତେଣୁ ତାକୁ ନେଇ କ'ଣ କରାହେବ। ବର୍ତ୍ତମାନ ନେକ୍ସଟ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଆଜ୍ଞା ସାର୍, କହୁଥିଲି ଭୁବନେଶ୍ୱରରୁ କହୁଥିଲି, ପାଇକନଗର, ବୁଦ୍ଧାନନ୍ଦ ସ୍ୱାଇଁ କହୁଥିଲି।
ହଁ, ପାଇକନଗର। ହଁ, ପାଇକନଗର, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ସାର୍, ଆକ୍ଚୁଆଲି କ'ଣ କି ମୋତେ ଏଇ ଦିନେ 2 ଦିନ ଖଣ୍ଡେ ହବ ଟିକେ ମୁଣ୍ଡ ବିନ୍ଧିବା ଆଉ ଗୋଡ଼ ହାତ ଟିକେ ବିନ୍ଧିବା। ମୁଁ ଫାଷ୍ଟ ଡୋଜ୍ ନେଇସାରିଥିଲି କୋଭାକ୍ସିନ୍ ଭୁବନେଶ୍ୱରରେ। ହ୍ୟାଲୋ।
ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର? ବର୍ତ୍ତମାନ କ'ଣ ହେଉଛି?
ନାଇଁ, ମୁଁ ଆଜି ସେକେଣ୍ଡ ଡୋଜ୍ ନେଲି। ମାନେ ଯେହେତୁ ଟିକେ ଜ୍ୱର, ସାମାନ୍ୟ ଟିକେ ଜ୍ୱର ରହିଥିଲା ଆଉ ସାମାନ୍ୟ ଆଉ ଟିକେ ମୁଣ୍ଡ ଗୋଡ଼ ଟିକେ ବିନ୍ଧୁଥିଲା, ତଥାପି ମୁଁ ଆଜି ସେକେଣ୍ଡ ଡୋଜ୍ ନେଲି, କିଛି ଅସୁବିଧା ନାହିଁ ତ?
ଓକେ, ଡକ୍ଟର ଚୌଧୁରୀ।
ନାଇଁ, ବଢ଼ିଆ କଲେ, ବହୁତ ବଢ଼ିଆ କାମ କଲେ। କିଛି ଆପଣ ତା ପାଇଁ ବ୍ୟସ୍ତ ହୁଅନ୍ତୁ, ସେକେଣ୍ଡ ଡୋଜ୍ ନେଇଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଭଳିଆ ଏମିତି ଯୋଦ୍ଧା, ଏ ଭ୍ୟାକ୍ସିନେସନ୍ ଯୋଦ୍ଧା ନିହାତି ରାଜ୍ୟ ପାଇଁ, ଦେଶ ପାଇଁ ଦରକାର। ଏଇମାନେ ଦର୍ଶକ ବନ୍ଧୁ, ଏମିତି ଭାଇମାନଙ୍କ ଭଳି ଆପଣ ବି ଉଦାହରଣ ସୃଷ୍ଟି କରନ୍ତୁ। ଏମିତି ହେଲେ ହିଁ ଆମେ ଭ୍ୟାକ୍ସିନେସନ୍ ଆଗକୁ ବଢ଼େଇ ପାରିବା, କୌଣସି ଅସୁବିଧା ନାହିଁ। ଯଦି ବି ଆପଣଙ୍କୁ ଏଗେନ୍ ଟିକେ ମୁଣ୍ଡ ବିନ୍ଧା ହୁଏ କି ବଡି ପେନ୍ ହୁଏ, ମୁଁ ବାରମ୍ବାର କହିଛି, ମାଇନର ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସାଇଡ୍ ଇଫେକ୍ଟ, ତ ଆପଣ ପାରାସିଟାମଲ ଟାବଲେଟ୍ 2-3 ଦିନ ଖାଇଲେ ସେ ଜିନିଷ ଭଲ ହେଇପାରିବ।
ଆଚ୍ଛା ଡକ୍ଟର ଚୌଧୁରୀ, ଗୋଟେ ଗ୍ୟାପ୍ଟା ତ ଥିବ ଆପଣଙ୍କର। ଏବେ ଯେଉଁ ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ସେଇଟା କ'ଣ ଲକ୍ଷଣ ନୁହେଁ କି ନା କ'ଣ? ଯେଉଁ ଭାଇ କହିଲେ ଯେମିତି
ନାଇଁ, ସିଏ ପ୍ରଥମ ଭ୍ୟାକ୍ସିନ୍ ନେଇଛନ୍ତି। ପ୍ରଥମ ଭ୍ୟାକ୍ସିନ୍ ନେଲା ପରେ ତାଙ୍କର କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି ଏବଂ ଏଇ ଯେଉଁ ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା ଅଛି, ସେ ଏବେ ଏଇଟାକୁ କହୁଛନ୍ତି ଏଇଟା ଦ୍ୱିତୀୟ ଭ୍ୟାକ୍ସିନେସନ୍। ସେ ସେକେଣ୍ଡ
ସେଇଟା ତ ଗ୍ୟାପ୍ ଥିବ ନା, ତେଣୁ ସେଇ ଜିନିଷଟା ତ ଏବେ ଯାଏ ନଥିବ।
ନା, ସେଟା ଏବେ ଯାକେ ନଥିବ।
ହଁ,
ଏଇ ଯେଉଁ ମୁଣ୍ଡ ବିନ୍ଧା କି ଗୋଡ଼ ବିନ୍ଧା, ଏଇଟା ମେ ବି ସମଥିଙ୍ଗ କିଛି ଏଲ୍ସ ହେଇପାରେ, କିନ୍ତୁ ସେ ଯାହା ଲାଗୁଥିଲା ସେକେଣ୍ଡ ଡୋଜ୍ କିଛି ଲିଙ୍କ ନାହିଁ।
ସେ ସେକେଣ୍ଡ ଡୋଜ୍ଟା କିଛି ଲିଙ୍କ ନା, ଅସୁବିଧା ନାହିଁ। ଠିକ୍ ଅଛି, ଆଉ ଜଣେ କଲର ଅଛନ୍ତି ଡକ୍ଟର ଚୌଧୁରୀ। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କୋଉଠି କହୁଛନ୍ତି ଆଜ୍ଞା?
ହୁଁ।
ହଁ।
ମତେ ପଚାରୁଛନ୍ତି?
ଆଜ୍ଞା, ଆପଣଙ୍କୁ।
ମୁଁ ପୁରୀରୁ କହୁଥିଲି, ପୁରୀରୁ।
ହଁ, ପୁରୀରୁ କୁହନ୍ତୁ ଆଜ୍ଞା, କ'ଣ ଆପଣ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ହେଲା, ମୁଁ 19 ତାରିଖରେ, ମାର୍ଚ୍ଚ 19ରେ ଟୀକା ନେଇଥିଲି। କିନ୍ତୁ ମୋର 10-12 ଦିନ ପରେ ମୋର ପ୍ରୋବ୍ଲେମ ହେଲା କ'ଣ, ପ୍ରବଳ ଗ୍ୟାଷ୍ଟ୍ରିକ୍ ହେଲା।
ଆଚ୍ଛା।
ଗ୍ୟାଷ୍ଟ୍ରିକ୍ ହେଲା, ବାନ୍ତି ହେଲା, ଏମିତି ପ୍ରେସର ବି ବହୁତ ଲୋ ହେଇଗଲା। ଏମିତି 2-3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା। ମୁଁ ଯେତେବେଳେ ଇମିଡ଼ିଏଟ୍ ଦରକାର ପଡ଼ିଲା ହସ୍ପିଟାଲ ଗଲି, ହସ୍ପିଟାଲ ଇଞ୍ଜେକ୍ସନ ନେଲି। ତାପରେ ସେ ମୋତେ ଆଣ୍ଟାସିଡ୍ ଦେଲେ, ମୁଁ ଖାଇ ଆସିଲି। ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଏବେ ସେ 12 ଦିନ ପରେ ଏମିତି ପ୍ରୋବ୍ଲେମଟା ହେଲା, ଏ ସାର୍ କ'ଣ ଏଇ ଟୀକା ଯୋଗୁଁ ହେଲା ନା ଆଉ କେହି ଡକ୍ୟୁମେଣ୍ଟ ଯୋଗୁଁ ହେଲା?
ଭଲ ଭଲ କୋଶ୍ଚିନ୍ ପଚାରିଲେ ଏବଂ ଗୋଟେ ବହୁତ ଏଇଟା ବେଶୀ କୋଶ୍ଚିନ୍ ସବୁ ଲୋକଙ୍କର। ଦେଖନ୍ତୁ, ଆମର ଯେଉଁ ଭ୍ୟାକ୍ସିନ୍ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଦିଆହେଉଛି, କୌଣସି ଭ୍ୟାକ୍ସିନ୍ରେ ମେଜର ସାଇଡ୍ ଇଫେକ୍ଟ ନାହିଁ, ଯେଉଁ ଚାରି ପାଞ୍ଚଟି ମୁଁ କହିଲି। ଏବଂ ଯେଉଁ ଆପଣଙ୍କୁ ମୁଣ୍ଡ ବିନ୍ଧା ହେବ, ଜ୍ୱର ହେବ କିମ୍ବା ଦେହ ପେନ୍ ହେବ, ଫ୍ୟାଟି ଲାଗିବ, ସେଇଟା 3ରୁ 5 ଦିନ କିମ୍ବା ମ୍ୟାକ୍ସିମମ୍ ଗୋଟେ ସପ୍ତାହ ରହେ। କୌଣସି ଏ ଯେଉଁ ମାଇନର ସାଇଡ୍ ଇଫେକ୍ଟ ସପ୍ତାହେ ପରେ ପ୍ରାୟ ରହେ ନାହିଁ। ଯଦି ଆପଣଙ୍କର 14 ଦିନ, 12 ଦିନ ପରେ ଏଇଟା ହେଇଛି, ତ ମେ ବି ଏଇଟା କିଛି ସମଥିଙ୍ଗ ଏଲ୍ସ, ଏଇଟା କିଛି ଅଲଗା ଜିନିଷ ହେଇଥିବ। ଆପଣଙ୍କ ମେ ବି ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଇଥିବ କିମ୍ବା ଏସିଡିଟି ହେଇଥିବ କିମ୍ବା କିଛି ଗୋଟେ ଇଣ୍ଡାଇଜେସନ୍ ହେଇଥିବ, ତ ଏ ରିଲେଟେଡ୍ ହେଇପାରେ। ବହୁତ ଲୋକମାନେ ଧାରଣା ରହୁଛି ଯେ ସେ ଭ୍ୟାକ୍ସିନ୍ ନେଇଯାଉଛନ୍ତି ଏବଂ ପରେ ମାସେ 2 ମାସ ପରେ ଦେବେ ତାଙ୍କୁ କିଛି ବି ଗୋଟିଏ ଜିନିଷ ଦେଖା ଦେଉଛି, କିଛି ବି ଦେହ ଖରାପ ହେଉଛି, ସବୁବେଳେ ସେମାନେ ଲିଙ୍କ କରୁଛନ୍ତି କି ହଁ, ଭ୍ୟାକ୍ସିନ୍ ନେଲେ ଏଇ ଜିନିଷ ହେବ ବୋଲି।
ରାଇଟ୍।
କିନ୍ତୁ ମନେ ରଖନ୍ତୁ, ବାରମ୍ବାର ମୁଁ କହୁଛି ଏବଂ କହି ଆସିଛି, ଭ୍ୟାକ୍ସିନ୍ର ଏଇ ଚାରି ପାଞ୍ଚଟି ହେଉଛି ମାଇନର ସାଇଡ୍ ଇଫେକ୍ଟ, ଦ୍ୟାଟୁ ଗୋଟିଏ ସପ୍ତାହ ମ୍ୟାକ୍ସିମମ୍ ଲାଷ୍ଟ କରେ। ଯଦି ତାପରେ ଆପଣଙ୍କୁ ଅନ୍ୟ କିଛି ସାଇଡ୍ ଇଫେକ୍ଟ ଦେଖାଦେଉଛି ଏବଂ 7 ଦିନ ପରେ ଦେଖାଦେଉଛି, ତ ଆପଣ ଯଥାଶୀଘ୍ର ସେଇ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସବୁ ଜିନିଷ ଆପଣ ଭ୍ୟାକ୍ସିନ୍ ସହିତ କୋଅର୍ଡିନେଟ୍ କରନ୍ତୁ ନାହିଁ। ଭ୍ୟାକ୍ସିନ୍ଟାକୁ ଭଲ ଭାବେ ଟ୍ରାଏଲ୍ କରାହେଇଛି ଏବଂ ଯେତେ ଟ୍ରାଏଲ୍ କରାହେଇଛି ଆମେ ସେମିତି ମେଜର ସାଇଡ୍ ଇଫେକ୍ଟ କିଛି ଦେଖିନେ, ତ ଆପଣଙ୍କ ଦେହରେ ସେମିତି ଦେଖାଯିବ କିଛି ଚାନ୍ସ ନାହିଁ। ତେଣୁ ଆପଣ ଆରାମରେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଭ୍ୟାକ୍ସିନ୍ ନେବା ସହିତ ସମସ୍ତଙ୍କୁ ବି କୁହନ୍ତୁ, ଭ୍ୟାକ୍ସିନ୍ ନେବା ପାଇଁ ବି ଆପଣ ଆହ୍ୱାନ ଦିଅନ୍ତୁ। ଏବଂ ଏଇ ଯେଉଁ କିଛିଟା ଆପଣଙ୍କ ଜିନିଷ ରହୁଛି, ସବୁ ଜିନିଷ ଭ୍ୟାକ୍ସିନ୍ ସହିତ କୋରିଲେଟ୍ ନ କରି ଅଲଗା ରୋଗ ଭାବିବାଟା ହିଁ ଆମ ପାଇଁ ବହୁତ ଭଲ। ନହେଲେ
ଆଚ୍ଛା ଡକ୍ଟର ଚୌଧୁରୀ, ଆପଣ ଯେଉଁ କହିଲେ 7 ଦିନ ଭିତରେ ଯାହା ରିଆକ୍ସନ୍ ହେବ ଭ୍ୟାକ୍ସିନ୍ ସମ୍ପର୍କିତ, ତାପରେ ପ୍ରାୟ ହେବ ନାହିଁ ଏଇଟା?
ହଁ, ତାପରେ ପ୍ରାୟ ହୁଏନି।
ହଁ,
ଏଇଟା ବି ହଁ, 7 ଦିନ ଯାହା ରିଆକ୍ସନ୍ ହୁଏ, ଆମର ତ 5 ଦିନ କୁହାହେଇଛି ଏବଂ ଏଇଟା ବି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଗାଇଡଲାଇନ୍ସରୁ ଏଇଟା ବି ଡିକ୍ଲେୟାର କରାହେଇଛି, ଯଦି 5 ଦିନ ପରେ ଆପଣଙ୍କୁ କିଛି ରିଆକ୍ସନ୍ ହେଉଛି, ତ ଆପଣଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ, ମେ ବି ଅଲଗା ରୋଗ ହେଇଥିବ, ଭ୍ୟାକ୍ସିନ୍ ରିଲେଟେଡ୍ ନୁହେଁ।
ରାଇଟ୍,
ବଟ୍ କ୍ଲିନିକାଲ ପ୍ରାକ୍ଟିସ୍ ଯାହା ମୁଁ ଦେଖିଛି, ତ 5 ଦିନ ଜାଗାରେ କିଛି ଲୋକଙ୍କର ମେ ବି ଆଉ 2 ଦିନ, 7 ଦିନ ଲାଷ୍ଟ ବି କରିପାରେ।
ଠିକ୍ ଅଛି। ଡକ୍ଟର ଚୌଧୁରୀ, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି।
ହଁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ମୁଁ ମାର୍ଚ୍ଚ 24 ତାରିଖ ଦିନ ଟୀକା ନେଇଥିଲି। ମତେ 18 ତାରିଖ ଦିନ ଡିଟେକ୍ଟ ହେଇଗଲା, ଏପ୍ରିଲ 18ରେ ଡିଟେକ୍ଟ ହେଇଗଲା କୋଭିଡ ହେଇଛି ବୋଲି।
ଆଚ୍ଛା, ରାଇଟ୍,
ତାହେଲେ ବର୍ତ୍ତମାନ ଆଜ୍ଞା ମୁଁ କେବେ ପୁଣି ଭ୍ୟାକ୍ସିନଟା ନେବି? ମୁଁ କୋଭାକ୍ସିନ୍ ନେଇଥିଲି।
ଠିକ୍ ଅଛି ଡକ୍ଟର।
Right doctor.
ଠିକ୍ ଅଛି, କିଛି ଆପଣ କିଛି ୱରିଡ୍ ହୁଅନ୍ତୁନି। ଆମେ କହିଛେ ବାରମ୍ବାର, ଭ୍ୟାକ୍ସିନ୍ ଆପଣ ଆଜି ନେଇଯିବେ କାଲି ଆପଣଙ୍କର ଆଣ୍ଟିବଡି ତିଆରି ହେବ ସେଟା ନୁହେଁ। ତ ଆପଣ ଦ୍ୱିତୀୟ ଟୀକା ବି ନେଇନଥିଲେ, ଆପଣଙ୍କର ସେତିକି ଆଣ୍ଟିବଡି ବି ନଥିବ, ଯାହାଫଳରେ ଆପଣ ଏଗେନ୍ କୋଭିଡ ଆଫେକ୍ଟେଡ୍ ହେଇଛନ୍ତି। ଆଉ ଯଦି ଆପଣ କୋଭିଡରେ ଆଫେକ୍ଟେଡ୍ ହେଇଛନ୍ତି, ଏବେ ଆଫେକ୍ଟେଡ୍ ହେଇଛନ୍ତି, କୋଭିଡ ଆଫେକ୍ଟେଡ୍ ହେବାର, କୋଭିଡ ପଜିଟିଭ ସିମ୍ପଟମ୍ସ ଆସିବାର ଆପଣ ଗୋଟେ ମାସ ପରେ ଆପଣ ଦ୍ୱିତୀୟ ଡୋଜ୍ ନେଇପାରିବେ। କିନ୍ତୁ ଏବେ ବି ଆପଣଙ୍କ ବେଶୀ କିଛି ବିଳମ୍ବ ହେଇନି, କାହିଁକିନା ଆମେ ବି ଯଦି ଆପଣ ଆଉ ମାସେ ପରେ ବି ନେବେ ତ 2 ମାସ ଅବଧି ଥିବ ଆପଣ ପାଇଁ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆପଣ ପ୍ରଥମ ଏକରେ କୋଭିଡ ପରେ ବି ମାସେ ରହିବ, ପ୍ରଥମ ଡୋଜ୍ ଦ୍ୱିତୀୟ ଡୋଜ୍ ଗ୍ୟାପ୍ ବି 2 ମାସ ରହିବ, ଯୋଉଟା ଆପଣ ଆରାମରେ ନେଇପାରିବେ। ଆପଣ ଏବେ କିଛି ୱରିଡ୍ ହେବା ଦରକାର ନାହିଁ।
ଆଚ୍ଛା ଡକ୍ଟର, ଗୋଟେ ଯେଉଁ କହୁଛ 28 ଡେଜ୍ ଭିତରେ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ପରେ ଆପଣ ନେବା କଥା ସେକେଣ୍ଡ ଡୋଜ୍। ଯଦି ଏଇଭଳିଆ କେସ୍ ହେଇଗଲା, ମଝିରେ କୋଭିଡ ହେଇଗଲା, ଆପଣ ତ କହୁଛନ୍ତି କୋଭିଡ କ୍ୟୁର ନ ହେବା ଯାଏ ସେକେଣ୍ଡ ଡୋଜ୍ ନେଇପାରିବେ ନାହିଁ, ତେଣୁ ସେ ତ ଗ୍ୟାପ୍ ତ ବଢ଼ିଯିବ, ତାହେଲେ ଇଫେକ୍ଟିଭ ହେବନି ନା କ'ଣ?
ନାଇଁ, ଦେଖନ୍ତୁ, 28 ଡେଜ୍ ନୁହେଁ, ସେଇଟା ଆମର 28 ଟୁ ଆମର 42 ଡେଜ୍ କରାହେଇଛି, ଯୋଉଟା ଆପଣ 6 ସପ୍ତାହ ପର୍ଯ୍ୟନ୍ତ ନେଇପାରିବେ।
ଓ ରାଇଟ୍, ଆଚ୍ଛା,
ଇଭିନ୍ ଆପଣଙ୍କ କୋଭାକ୍ସିନ୍ କେସ୍ ଆପଣ 2 ମନ୍ଥସ୍ ଏବଂ 8 ସପ୍ତାହ ପରେ ବି ଆପଣ 8 ସପ୍ତାହ ପରେ ବି ନେଇପାରିବେ। 6 ଟୁ 8 ୱିକ୍ସ କରାହେଇଛି। ଇଏ ବର୍ତ୍ତମାନ 24 ଆଫେକ୍ଟେଡ୍ ଥିଲେ, ଦେଖନ୍ତୁ ଏଇ ସମୟରେ ତାଙ୍କର ନେବା କଥା, କିନ୍ତୁ ଏବେ ଆଫେକ୍ଟେଡ୍ ହେଇଗଲା। ଯଦି ଏଠୁ ସେ ମାସେ ରହିଯିବେ ତ ମେ 24 ବେଳକୁ ସେ ଆପଣ ଆରାମରେ ନେଇପାରିବେ।
ରାଇଟ୍।
ତ ତାଙ୍କର ଗ୍ୟାପ୍ ବି ବେଶୀ ରହିଲାନି, 2 ସପ୍ତାହ ଗ୍ୟାପ୍, 2 ମାସ ଗ୍ୟାପ୍ ରହିଲା ଏବଂ କୋଭିଡ ପରେ ବି ମାସେ ଗ୍ୟାପ୍ ରହିଲା। ତ ବହୁତ ଭଲ ଜିନିଷ, ତାଙ୍କ ପାଇଁ ଆରାମରେ ନେଇପାରିବେ।
ତେଣୁ ଏଇଭଳିଆ ଯେଉଁମାନେ ଅଛନ୍ତି ସେମାନେ 42 ଦିନ ଗ୍ୟାପ୍ରେ ବି ନେଇପାରିବେ ସେକେଣ୍ଡ ଡୋଜ୍।
ନେଇପାରିବେ 42 ଦିନ, even 2 month gap, 8 weeks ବି ଆମେ ଆଲାଉ ବି କରୁଛୁ, 8 ୱିକ୍ସ ଗ୍ୟାପ୍ ବି କରୁଛୁ, ଆମେ ଦଉଛୁ।
ରାଇଟ୍, ଓକେ। ଡକ୍ଟର ଟକ୍କୁ ଆଗକୁ ବଢ଼େଇବା, କିନ୍ତୁ ଡକ୍ଟର ଟକ୍ରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଡକ୍ଟର ଟକ୍କୁ ପୁଣି ଥରେ ସ୍ୱାଗତ। ପ୍ରତ୍ୟେକ ଲୋକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆମର ବି ସମସ୍ୟା। ତେଣୁ ସେଇଥିପାଇଁ ଯେଉଁମାନେ ଯାହା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, ଡକ୍ଟର ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଯାହା ଆବଶ୍ୟକତା ସେ ନେଇକରି ସେ ଉତ୍ତର ରଖିବେ। ଏବଂ ଡକ୍ଟର, ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ସବୁଠୁ ବଡ଼ କଥା ହେଲା ଯେ ଏବେ ଯେଉଁ ପ୍ରକାରର ମାନସିକ ସ୍ତରରେ ଯେଉଁ ପ୍ରକାର ହେଉଛି, ଟିକେ ଟିକେ କାହାର ଟିକେ ଗୋଡ଼ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ଟିକେ ଜ୍ୱର ହେଲା, ଆକୁ ନେଇକି ଗୋଟେ ପ୍ୟାନିକ୍ ହେଉଛି, ସେତିକି କନସଲଟେସନ୍ ପାଇଁ ସେତିକି ଡକ୍ଟର୍ସ ନା, ଯେଉଁ କଥା ଆମେ କଥା ହେଉଥିଲେ। ତେଣୁ କେମିତି କ'ଣ ଜଣେ ମନର ଦ୍ୱନ୍ଦ୍ୱଟା କେମିତି ଦୂର କରିବ? ସମସ୍ତେ ବି ଯାଇକରି ଭିଡ଼ ଜମାଇବାକୁ ଆପଣ ମନା କରୁଛନ୍ତି, ଭିଡ଼ ଜମାନ୍ତୁ ନାହିଁ। ସମସ୍ତେ ଯାଇ ଟେଷ୍ଟିଂ କିଟ୍ ପାଖରେ ପହଞ୍ଚିବେ, ଟେଷ୍ଟିଂ କିଟ୍ ସେତିକି ନାହିଁ, ଏଇଟା ସମ୍ଭବ ବି ନୁହେଁ। ତେଣୁ କ'ଣ କରିବା?
ଦେଖନ୍ତୁ, ଏଇଟା ଗୋଟିଏ ନର୍ମାଲ, ଏଇ ମୋମେଣ୍ଟରେ ପ୍ୟାଣ୍ଡେମିକ୍ ସମୟରେ ଲୋକମାନେ କୋକୁଆ ଭୟଟା ପଶିବାଟା ନିହାତି ଏଇଟା ବାସ୍ତବିକ, କିଛି ଏତେ ଅସୁବିଧା ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଠି ଆପଣ ଅନ୍ନେସେସରି ପ୍ୟାନିକ୍ ହେବା ଦରକାର ନାହିଁ।
ଡକ୍ଟର, ଆମେ ଚର୍ଚ୍ଚା ତ ବଢ଼େଇବା, ପୁଣି ଆଉ ଜଣେ କଲର ଅଛନ୍ତି ଆମ ସାଙ୍ଗେ, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଡେଲାଙ୍ଗରୁ କହୁଛି।
ହଁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର 3 ଦିନ ତଳେ ଏ ଯୋଉ ଖରା ହେଲା ପ୍ରବଳ, ଦେହ ମୁଣ୍ଡ ଦରଜ ହେଇକିରି 4ଟା ବେଳକୁ ଗୋଟେ ଜ୍ୱର ହେଲା ଭଳିଆ ଲାଗିଲା।
ଆଚ୍ଛା।
ତାପରେ ବେକ ମୁଣ୍ଡା, ବାଁ ପଟ ବେକ ମୁଣ୍ଡା, କାନ୍ଧ ଉପରୁ ମୁଣ୍ଡର ଅଧା ଯାକେ ସେଟା ଖାଲି ବହୁତ ଜୋରେ। ଆଉ ମୋର ରାତି ସାରା ଆଜ୍ଞା ମୁଁ ଶୋଇନି ଟୋଟାଲି।
ଏବେ କ'ଣ ଲାଗୁଛି? ଏବେ କ'ଣ ଲାଗୁଛି ଆପଣଙ୍କୁ? ଗୋଡ଼ ହାତ
ଏବେ ଆଜ୍ଞା ମୁଁ ତ ମେଡିସିନ ଖାଉଛି, ଏବେ ଭଲ ଲାଗୁନି। ମୁଁ କାଲି ଫେର ଭାବୁଛି ମେଡିକାଲ ଯିବି ବୋଲି।
ଠିକ ଅଛି ଡକ୍ଟର।
ଆମେ ଆଜ୍ଞା ଟିକେ କାମକା ଲୋକ, ଜାଣିଲେ କି।
ଗୋଟେ ଜିନିଷ କୁହନ୍ତୁ, ଆପଣ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ କି?
ନାଇଁ, ମୁଁ ତ କୁଆଡେ ବାହାରକୁ ମୁଁ ଯାଉନି, ଜାଣିଲେ।
ଯଦି ଆପଣ ବାହାରକୁ ଯାଉନାହାନ୍ତି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଅଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କୁ ଜ୍ୱର କିମ୍ବା କୌଣସି ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଦେଖାଦେଇନି, ତ ଆପଣ ଯେଉଁ ଜିନିଷ କହୁଛନ୍ତି, ଯେଉଁ ବେକ ବିନ୍ଧା ହେବା, ଗୋଟେ ସାଇଡ୍ ହାତ ବିନ୍ଧା ହେବା, ଏଇଟା ଗୋଟେ ସ୍ପଣ୍ଡାଇଲାଇସିସ୍ ରେଡିକୁଲୋପାଥିର ଲକ୍ଷଣ ହେଇପାରେ। କିଛି ଆ ପାଇଁ ଆପଣ ୱରିଡ୍ ହେବା, କିଛି ବେଶୀ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ କିଛିଟା ମାଇନର ଏକ୍ସରସାଇଜ, ଫିଜିଓଥେରାପିରେ ବି ଏଇଟା ଭଲ ହେଇପାରିବ। ଯଦି ଆପଣ ଯିବେ, ଡକ୍ଟରଙ୍କୁ କନସଲ୍ଟ କରିବେ, କିଛିଟା ଆପଣ ମେଡିସିନ ଖାଇଲେ ଭଲ ହେଇପାରିବ।
ମେଡିସିନ ଖାଉଛନ୍ତି ଆଜ୍ଞା, ମେଡିସିନ ଖାଉଛନ୍ତି ବୋଲି କହିଲେ।
ଯଦି ଆପଣ ମେଡିସିନ ଖାଉଛନ୍ତି ତ ଆପଣ ଟିକେ ଏକ୍ସରସାଇଜ ଆରମ୍ଭ କରନ୍ତୁ, କାହିଁକିନା ଯେଉଁ ସର୍ଭାଇକାଲ ସ୍ପଣ୍ଡାଇଲାଇସିସ୍ ଏଇଟା ମୋ ରୋଗ, ମୁଁ ବେଶୀ ଜାଣିଛି ଆ ବିଷୟରେ। ତେଣୁ ଏଇଟା ଟିକେ ଆପଣ ବେକର ନେକ୍ର ଏକ୍ସରସାଇଜ କଲେ ଭଲ ହେଇପାରିବ। ଚେଷ୍ଟା କରନ୍ତୁ ବେଶୀ ସମୟ ଶୋଇବେନି, ମୋଟା ତକିଆ ଦେଇ ଶୋଇବେନି, ବେଶୀ ବେକ ଭାଙ୍ଗିକି କିଛି କାମ ଫାମ କରିବେନି, ନିଜ ପୋଜିସନଟାକୁ ଷ୍ଟ୍ରେଟ୍ ମେଣ୍ଟେନ୍ କରନ୍ତୁ, ଟିକେ ସର୍ଭାଇକାଲ ଏକ୍ସରସାଇଜ ଆରମ୍ଭ କରନ୍ତୁ, ଭଲ ଲାଗିବ, ଆପଣ ବେଟର ଫିଲ୍ କରିବେ।
ଡକ୍ଟର, ଯାହା ତ କହୁଥିଲେ ସେ ମାନେ ପ୍ରତ୍ୟେକ ଜିନିଷକୁ ଲୋକ ଲିଙ୍କ କରୁଛନ୍ତି ଯେ କାଳେ କରୋନା ହେଇଗଲା କି। ତେଣୁ ଏଇ ଜିନିଷର କନସଲଟେସନଟା ଜି ଓଡ଼ିଶା ଭଲ ପ୍ଲାଟଫର୍ମଟିଏ ଦେଇଛି, କିନ୍ତୁ ତା ସତ୍ତ୍ୱେ ବହୁତ ଲୋକ ବାକି ରହୁଛନ୍ତି, କ'ଣ କରିବା?
ଦେଖନ୍ତୁ, ଆପଣଙ୍କର ଜି ଓଡ଼ିଶା ମାଧ୍ୟମରେ ଏଇଟା ଗୋଟେ ନିଆରା ଅଭିଯାନ, ବହୁତ ଖୁସି ଲାଗୁଛି ଏବଂ ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣ ସବୁଦିନ 8ଟା ବେଳେ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଅଛି ଆପଣ କ୍ଲିୟର ହେଇପାରିବେ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ସବୁବେଳ ପାଇଁ କୁହାହେଇଛି, ଯଦି ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରିଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ଦ୍ୱିତୀୟ ଜିନିଷ ହେଉଛି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କେଉଁଠି ମାନି ନାହାନ୍ତି କି କେଉଁଠି ଭୁଲ କରିଛନ୍ତି, ବିନା ମାସ୍କରେ ଆପଣ ବାହାରକୁ ପଳେଇଛନ୍ତି ମାର୍କେଟ, ବିନା କାମରେ ପଳେଇଛନ୍ତି, କ୍ରାଉଡେଡ଼ ଏରିଆରେ ଅଛନ୍ତି।
ଠିକ୍ ଡକ୍ଟର, ଆଉ ଜଣେ କଲର, ଡକ୍ଟର, ଆଉ ଜଣେ କଲର ଅଛନ୍ତି। ହଁ, ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଆଜ୍ଞା, ମୁଁ ଚନ୍ଦ୍ରଶେଖର ପଟ୍ଟନାୟକ କେଉଁଝରରୁ କହୁଛି।
କେଉଁଝର। ପ୍ରଶ୍ନ କରନ୍ତୁ ଆଜ୍ଞା, ଡକ୍ଟର ଚୌଧୁରୀଙ୍କୁ ପ୍ରଶ୍ନ କରନ୍ତୁ,
ମୋର ପୁଅ ଏବେ 24 ବର୍ଷର ପୁଅ, ତାକୁ ଜ୍ୱର, ଏବେ ସେ ଜ୍ୱରରେ ଅଛି, ତେଣୁକରି ସେ କରୋନା ଟୀକା ନେଇପାରିବ କି ନାହିଁ?
କୁହନ୍ତୁ।
ଯଦି ଏବେ ଆପଣ ଜ୍ୱରରେ ଅଛନ୍ତି, ଆପଣ ପ୍ରଥମେ କୋଭିଡ଼ ଟେଷ୍ଟ କରେଇ ଦିଅନ୍ତୁ, କାହିଁକିନା ଆକ୍ଟିଭ କୋଭିଡ଼ ଇନଫେକ୍ସନରେ କୋଭିଡ଼ ଭ୍ୟାକ୍ସିନେସନ୍ କରୋନା ଟୀକାଟା ଦିଆଯିବା କଥା ନୁହେଁ। ଆପଣ ପ୍ରଥମେ କୋଭିଡ଼ ଟେଷ୍ଟ କରେଇ ଦିଅନ୍ତୁ। ଯଦି ଆପଣ ନେଗେଟିଭ୍ ଥିବ, ମେ ବି କିଛି ଅନ୍ୟ ରିଜନ୍ ପାଇଁ ଜ୍ୱର ହେଇପାରେ, ତ ଆପଣ କୋଭିଡ଼ ଟୀକା ନେଇପାରିବେ। ଯଦି କୋଭିଡ଼ ଇନଫେକ୍ସନ୍ ଥିବ, ଏଗେନ୍ ଆପଣ ଟ୍ରିଟମେଣ୍ଟ ନେବେ, ହୋମ୍ ଆଇସୋଲେସନ୍ କରିବେ, ମାସେ ପରେ ପୁଣି କୋଭିଡ଼ ଟୀକା ନେବେ। ଆପଣ ଏଇ କେସ୍ରେ ନିହାତି ପ୍ରଥମେ କୋଭିଡ଼ ଟେଷ୍ଟ କରାଇବାଟା ଦରକାର।
ରାଇଟ୍ ଡକ୍ଟର, ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଯେ କନସଲଟେସନଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ କନସଲଟେସନ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ।
ହଁ,
ଆମେ ଏଇଟା ଫ୍ୟାକ୍ଟଟା, ତେଣୁ କ'ଣ କରିବା?
ହେଇପାରୁନି। ହଁ, ତେଣୁ ସେଇ କଥା ମୁଁ କହୁଥିଲି, ଯଦି ଏଇ ଜିନିଷ ପ୍ରଥମେ ଆପଣ କେବେ କଣ୍ଟାକ୍ଟ ହିଷ୍ଟ୍ରି ଆସିଛନ୍ତି, ଦ୍ୱିତୀୟ ଜିନିଷ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ନାହାନ୍ତି, ତୃତୀୟ ଜିନିଷ କେଉଁଠି ଆପଣ ଓଭର କ୍ରାଉଡେଡ଼ ଏରିଆକୁ ଯାଇଛନ୍ତି, ଗ୍ୟାଦରିଂ ହେଇଛି, ଯଦି ସେଇ ଜିନିଷ ଅଛି ତ ଆପଣଙ୍କୁ କେବେ ବି ଆପଣ ବି କୋଭିଡ଼ର ସିମ୍ପଟମ୍ସ ଥାଇପାରେ।
ଡକ୍ଟର, ଆଉ ଜଣେ କଲର, ମୁଁ ରୋକିବାକୁ ଚାହିଁବି ଆପଣଙ୍କୁ। ହଁ, ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମୁଁ ବାଲେଶ୍ୱରୀ ଓମ୍ ପ୍ରକାଶ ସାହୁ କହୁଛି।
ହଁ, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କ?
ବାଲେଶ୍ୱରରୁ ଓମ୍ ପ୍ରକାଶ ସାହୁ କହୁଛି।
ହଁ, ଆପଣ ପ୍ରଶ୍ନ କରନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ କି ଏ ଯୋଉ କରୋନା ଟୀକା ଦିଆଯାଉଛି, କରୋନା ଟୀକା ନେବା ପରେ କ'ଣ କରୋନା ହବନି?
ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଲେ, ବହୁତ ଖୁସି ଲାଗିଲା।
ଡକ୍ଟର ଚୌଧୁରୀ।
ଦେଖନ୍ତୁ, ଆପଣ ଟିକେ ଅପଡେଟ୍ ରହିବେ, ରେଗୁଲାର ପ୍ରୋଗ୍ରାମ ଦେଖିବେ, ବାରମ୍ବାର ବି କୁହା ହେଉଛି କରୋନା ଟୀକା ନେଲା ପରେ କରୋନା ଆପଣଙ୍କୁ ହେବ, ହେଇପାରେ, କିଛି ଏଥିରେ ଡାଉଟ୍ ନାହିଁ। କିନ୍ତୁ ଆମେ ଯେଉଁ କୋଭିଡ଼ ଟୀକା ନେଉଛେ କ'ଣ ରହୁଛି, ଛୋଟ ସାଇନ୍ସଟା ମୁଁ କହିବି କ'ଣ ରହୁଛି। କୋଭିଡ଼ ଟୀକା ନେଲା ପରେ ଆମ ଦେହରେ ଇମ୍ୟୁନିଟି ବଢ଼ୁଛି, ଆମ ଦେହରେ ଆଣ୍ଟିବଡି ବଢ଼ୁଛି ଯେ ସେଇଟା କୋଭିଡ଼ କରୋନା ଏଗେନଷ୍ଟ ଫାଇଟ୍ କରିବ। କରୋନା ହେବନି ବୋଲି କହିପାରିବେନି। କରୋନା ଭାଇରସ୍ ହୁଏତ ଆପଣଙ୍କୁ ଆଫେକ୍ଟେଡ଼ କରିପାରେ। ଯଦି ଟୀକା ନେଲା ପରେ ଆପଣ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାହେଲେ ହୁଏତ ଆପଣ ଆଫେକ୍ଟେଡ଼ ହେଇପାରନ୍ତି। କିନ୍ତୁ ୱାନ୍ସ ଯଦି କରୋନା ଭାଇରସ୍ ଆପଣଙ୍କ ଦେହରେ ଯିବ ଆଉ ଆପଣ ଯଦି ସଫିସିଏଣ୍ଟ ଆଣ୍ଟିବଡି ଥିବ, ଆପଣଙ୍କୁ ଡିଜିଜ୍ ଏତେ ସିଭିୟର ହେବନି, ଆପଣଙ୍କୁ ମାଇନର ଜ୍ୱର, ଖାସ, ଥଣ୍ଡା ହେଇକି ଆପଣ ରହିଯିବ। ତ ଏଇଟା ଗୋଟିଏ ମୁଖ୍ୟ ବାରମ୍ବାର କୁହାହେଇଛି, ଆପଣ ଏଇ ଜିନିଷ ମନେ ରଖନ୍ତୁ, କରୋନା ଟୀକା ନେଲା ପରେ ବି ଆପଣ କୋଭିଡ଼ ଆଫେକ୍ଟେଡ଼ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ଡିଜିଜ୍ ଏତେ ସିଭିୟର ହେବନି। ସେଥିପାଇଁ ଏଇଟା ବି ଉପଦେଶ ଦିଆହେଇଛି, କରୋନା ଟୀକା ନେଲା ପରେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ମାନି ଚଳିବେ। କାହିଁକିନା ଆମେ ଚେଷ୍ଟା କରିବା ସଂକ୍ରମଣ ଅଟକାଇବା ଲାଗି। ଆମେ ଜାଣିଛେ ଆମକୁ ସିଭିୟର ଡିଜିଜ୍ ହେବନି, କେତେ ଏମିତି ଫାଟାଲିଟି ହେବନି, କିନ୍ତୁ ସଂକ୍ରମଣ ଅଟକାଇବାକୁ ହେଲେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ, ଟୀକା ନିଅନ୍ତୁ କିମ୍ବା ନ ନିଅନ୍ତୁ।
ଆଚ୍ଛା, ଯେଉଁ ମନରେ ଏଇ ଜିନିଷଟା ଆସୁଛି, ଯେଉଁ କଥା ଆସିଲା, ସେଇ ଜିନିଷଟା ପ୍ରକୃତରେ ଯେ ଏତେ ଘାତକ ହେବନି ଆପଣ କହିବା କଥା ନା, ହେବାର ସମ୍ଭାବନା କିନ୍ତୁ ଜିରୋ ନାହିଁ।
ହଁ, ଦେଖନ୍ତୁ ମଳୟ, କୋଭିଡ଼ଟା ଯେତେବେଳେ ଆସିବ ଥ୍ରୁ ଆମର ରେସ୍ପିରେଟରୀ ଟ୍ରାକ୍ଟ ଯିବ, ତ ସେଠି ଆମର ଆଣ୍ଟିବଡି ରହିଲାନି, ଆଣ୍ଟିବଡି ବ୍ଲଡରେ ରହିଲା। ତେଣୁ ଯେତେବେଳେ ବାୟ ରୁଟ୍ ସେ ଯାଇପାରିବ, ଇନଫେକ୍ସନ ହେଇପାରିବ, କିନ୍ତୁ ଏଣ୍ଟ୍ରି କରିବ, କିନ୍ତୁ ଯଦି ବ୍ଲଡରେ ଲଢ଼େଇଟା ଯିବ, ବ୍ଲଡକୁ ଯିବ, ଲଢ଼େଇଟା ସେ କରିବ, ଆଉ ଡିଜିଜ୍ ବେଶୀ କରିପାରିବନି।
ହଁ, ଏଣ୍ଟ୍ରି କରିବ, କିନ୍ତୁ ଲଢ଼େଇଟା ସେ ଭଲ ଦେବ। ଓକେ ଓକେ ଡକ୍ଟର, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି? ହଁ,
ମୁଁ ଭୁବନେଶ୍ୱରରୁ କହୁଛି, ବୈକୁଣ୍ଠ ମିଶ୍ର କହୁଛି।
ଆଚ୍ଛା ବୈକୁଣ୍ଠ ବାବୁ, କୁହନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ମୋର ବୟସ 50 ବର୍ଷ। ମୋର ହାର୍ଟର ପମ୍ପିଂ ହେଲା 44, ଡାଇବେଟିସ୍ ଅଛି ଆଉ ବ୍ଲଡ ପ୍ରେସର ବି ଅଛି। ମୁଁ ଔଷଧ ଖାଉଥିଲି, ଇକୋସ୍ପ୍ରିନ୍ ଖାଉଥିଲି, ଟେଲମା 20 ଖାଉଥିଲି, ଇପ୍ଟସ୍ 25, କନକରକର 1.25, ଆଜୁଲିକ୍ସ 1 ml, ଭୋଗ୍ଲିଟାର MD 0.2। କିନ୍ତୁ ମୁଁ କୋଭିଡ ହେଲ୍ପଲାଇନ୍ ଫୋନ୍ କଲି, ମୁଁ କହିଲି ଭ୍ୟାକ୍ସିନ୍ ନେଇପାରିବି ନା ନାହିଁ? ସିଏ ମୋତେ କହିଲେ ଯେ ଇକୋସ୍ପ୍ରିନ୍ଟା ବନ୍ଦ ହେବ। ତାପରେ ସେଇଠୁ ମୋତେ କହିଲେ ତମର ହାର୍ଟ ଡାକ୍ତର, ତାଙ୍କୁ ଟିକେ ବି ପଚାରିଦେବ। ତାଙ୍କୁ ଇକୋସ୍ପ୍ରିନ୍ ବନ୍ଦ ହେବନି। ମୁଁ ଦ୍ୱନ୍ଦ୍ୱରେ ପଡ଼ିକି ଆଜି ଭ୍ୟାକ୍ସିନ୍ ନେଲି। ଏବେ କ'ଣ ଅସୁବିଧା ହେବ କ'ଣ ନାହିଁ, କି ସେକେଣ୍ଡ ଭ୍ୟାକ୍ସିନ୍ ଦେଲା ବେଳକୁ କ'ଣ ବନ୍ଦ କରିବି, ଏମିତି ଦ୍ୱନ୍ଦ୍ୱରେ ରହିକି ବାଧ୍ୟରେ ନେଲି।
ଓକେ ଓକେ ବୈକୁଣ୍ଠ ଡକ୍ଟର ଚୌଧୁରୀ ପୁରା ଉତ୍ତର ଦେବେ, ସ୍ପଷ୍ଟ କରିଦେବେ।
ଶୁଣନ୍ତୁ,
ହଁ
ବହୁତ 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 ବେଶୀ କୋଶ୍ଚିନ୍ ପଚାରିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍।
ଡାଇବେଟିସ୍ ଅଛି, ବ୍ଲଡ୍ ପ୍ରେସର, ଆପଣ ମେଡିସିନ ଖାଉଛନ୍ତି, ହାର୍ଟର ପମ୍ପିଂ ଇଜେକ୍ସନ୍ ଫ୍ରାକ୍ସନ୍ 44%, ଇକୋସ୍ପ୍ରିନ୍ ଖାଉଛନ୍ତି, ଆପଣ ହାର୍ଟ ପ୍ରୋବ୍ଲେମ୍ ଅଛି, ଆର୍ଟେରୀ ବ୍ଲକେଜ୍ ଅଛି। ମୁଁ ଜଷ୍ଟ କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ଷ୍ଟ୍ରୋକ୍ ଥାଏ କିଛିଟା ବ୍ଲଡ୍ ଥିନର ମେଡିସିନ ଖାଆନ୍ତି, ସେଇ କେସ୍ରେ ଆମ ସେ ମେଡିସିନ ବନ୍ଦ କରି କିଛି ଦିନ ଭ୍ୟାକ୍ସିନ୍ ଦିଆଯାଏ ଏବଂ ସେଇ କେସ୍ରେ ଆପଣଙ୍କୁ ଡକ୍ଟରଙ୍କୁ ସେଇଟା କନସଲ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଏକ୍ଜାକ୍ଟ ସେଇ ସିଚୁଏସନ୍ ହେଇଛି, ଯେତେବେଳେ ଆପଣ ହାର୍ଟ ଆଟାକ୍ ହେଇଛି, ଆପଣ ଗୋଟେ ବ୍ଲଡ୍ ଥିନର ଖାଉଛନ୍ତି, ଇକୋସ୍ପ୍ରିନ୍ଟା ହେଉଛି ଗୋଟେ ବ୍ଲଡ୍ ଥିନର, ବ୍ଲଡ୍କୁ ପତଳା କରେ। ତେଣୁ ଯଦି ଆପଣଙ୍କୁ IM injection ଦିଆଯାଏ ତ ଚାନ୍ସ ରହୁଛି କି କାଳେ ସେଠି ଗୋଟେ ମସଲ ହିମାଟୋମା ହେଇଯିବ କିମ୍ବା କିଛି ଗୋଟେ ଭେସେଲ ଇଞ୍ଜୁରି ହେଇଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିବି ଏବଂ ସବୁ ଡାକ୍ତରମାନଙ୍କୁ ଯେଉଁମାନେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ରହୁଛନ୍ତି କିମ୍ବା ଯେଉଁ ନୋଡାଲ ଅଫିସର ଅଛନ୍ତି ସେମାନଙ୍କୁ ବି ମୁଁ ଉପଦେଶ ଦେବି, ଦେଖନ୍ତୁ ଇକୋସ୍ପ୍ରିନ୍ ଗୋଟେ ଏମିତି ଡେଞ୍ଜର ଜିନିଷ ନୁହେଁ। ଆମେ ଏଟାକୁ IM ଦେଉଛେ, IV ଦେଉନେ। ତ IM ଦେଲେ ବହୁତ ଲେସ୍ ଚାନ୍ସ ଅଛି ଆପଣଙ୍କର ଏନି ଭେସେଲ ଇଞ୍ଜୁରି ହେବାର କିମ୍ବା ବ୍ଲିଡ଼ିଂ ପରିମାଣ ବଢ଼ିଯିବାର। ଏଇ କେସ୍ରେ ଆମେ କ'ଣ କରିବା, ବହୁତ ଜାଗାରେ ବି ଆମେ ବି ଆଡ଼ଭାଇସ୍ କରୁ, ଇକୋସ୍ପ୍ରିନ୍ଟାକୁ ଆପଣ ବି କେବେ ହେଲେ ବନ୍ଦ କରିପାରିବେନି, କାହିଁକିନା ନହେଲେ ହାର୍ଟ ପ୍ରୋବ୍ଲେମ୍ ପୁଣି ବାହାରିବ। ସେଇଟାକୁ ଆଇଡ଼ିଆଲି ଯେତେବେଳେ ଆପଣ ଭ୍ୟାକ୍ସିନେସନ୍ ନେବେ ତାର 2-3 ଦିନ ଆଗରୁ ସେଇଟାକୁ ବନ୍ଦ କରାଯାଏ, ତାର ଏଗେନ୍ 3-4 ଦିନ ପରେ ଆରମ୍ଭ କରିବାକୁ ପଡ଼ିବ। ଆପଣ ଇକୋସ୍ପ୍ରିନ୍ ବନ୍ଦ କରିବେନି, ସେଇ ପିରିୟଡ଼, ସେଇ 4ରୁ 5 ଦିନ ପିରିୟଡ଼, ମ୍ୟାକ୍ସିମମ୍ 5 ଦିନ ପିରିୟଡ଼ ଆପଣ ଇକୋସ୍ପ୍ରିନ୍ ବନ୍ଦ କରି ଭ୍ୟାକ୍ସିନ୍ ନେବେ ଏବଂ ଭ୍ୟାକ୍ସିନ୍ ନେବାର 3 ଦିନ ପରେ ଆପଣ ଏଗେନ୍ ଇକୋସ୍ପ୍ରିନ୍ ଆପଣ ଆରମ୍ଭ କରିପାରିବେ। ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
କିନ୍ତୁ ଡକ୍ଟର ତାଙ୍କର ଡକ୍ଟର ଯିଏ ଅଛନ୍ତି ସେ ଇକୋସ୍ପ୍ରିନ୍ କଣ୍ଟିନ୍ୟୁ କରିବାକୁ କହିଛନ୍ତି, ସେ କଣ୍ଟିନ୍ୟୁ କରିକିରି ହିଁ ଟୀକା ନେଇଛନ୍ତି, ସେଇ ହିଁ
ସେ ହଁ, କଣ୍ଟିନ୍ୟୁ ଦେଖନ୍ତୁ, ଇକୋସ୍ପ୍ରିନ୍ କଣ୍ଟିନ୍ୟୁ କରିକି ଆପଣ IM injection ନେଇପାରିବେ। IM injection କାହିଁକି ଏଇଟା ଆମେ ଇଣ୍ଟ୍ରାମସ୍କୁଲାର ଦେଉଛେ, ଏତେ କିଛି ଅସୁବିଧା ହୁଏ ନାହିଁ। ତ ପ୍ରାୟ ଜାଗାରେ ଯେଉଁମାନଙ୍କର ବି ମାନେ ଇକୋସ୍ପ୍ରିନ୍ଟା ନିହାତି ଦରକାର, ଭ୍ୟାକ୍ସିନ୍ ନିହାତି ଦରକାର, ସେ ଜାଗାରେ କ'ଣ କରାହବ, ଆପଣ ଭ୍ୟାକ୍ସିନ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ସେଟା ବି ଖାଇପାରିବେ, ଏଇଟା ବି ନେଇପାରିବେ।
ଏଇ ନିଶ୍ଚିନ୍ତ କିଛି ଅସୁବିଧା ନାହିଁ, IM ରେ କିଛି ଅସୁବିଧା ହୁଅନି।
ଠିକ୍ ଅଛି,
ଡକ୍ଟରମାନଙ୍କୁ ମୁଁ ଏଇଟା କହି ରଖିବି, ଯଦି ଆମେ ଇଣ୍ଟ୍ରା ଭେସେଲ ଯେତେବେଳେ ଭେନ୍ ଦେଉ ଏଇଟା ଅସୁବିଧା ହୁଏ, କିନ୍ତୁ ଯେଉଁମାନଙ୍କ ଷ୍ଟେବୁଲ ଷ୍ଟେଟ୍ରେ ଅଛି ତ ଆମେ କିଛି ଦିନ ଇକୋସ୍ପ୍ରିନ୍ କିମ୍ବା ବ୍ଲଡ୍ ଥିନର ବନ୍ଦ ହେବା କଥା।
ଠିକ୍ ଅଛି, ଆମେ ଏ ବିଷୟରେ ବି ଚର୍ଚ୍ଚା କରିବା। ଦ୍ୱନ୍ଦ୍ୱଟା ରହୁଛି, ତାକୁ କିଏ କ୍ଲିୟର କରିବ କି, ଏଇଟା ଚର୍ଚ୍ଚା କରିବା। ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଆଜ୍ଞା, ମୁଁ ବିଶ୍ୱ ତ୍ରିପାଠୀ କହୁଥିଲି, ରାଉରକେଲାରୁ କହୁଥିଲି।
ରାଉରକେଲା। କୁହନ୍ତୁ ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଗତ 4 ଦିନ ହେଲା ମତେ ଥିଲା, କିନ୍ତୁ ଜ୍ୱର କମିଗଲା। ଆଉ ତ ଆଜି ସେଥିପାଇଁ ବହୁତ ଜ୍ୱର କମିଛି ବୋଲି ମୁଁ ଟେଷ୍ଟ କଲି ଆଜି, ତ ଆଜି ପଜିଟିଭ ପାଇଲି।
ଆଚ୍ଛା,
ତ ଏବେ ସାର୍ ମୁଁ ହୋମ ଆଇସୋଲେସନରେ ଅଛି, ତ କେତେ ଦିନ ମତେ ରହିବାକୁ ପଡିବ ହୋମ ଆଇସୋଲେସନରେ ସାର୍?
ହଁ, ଡକ୍ଟର ଚୌଧୁରୀ।
ଆଉ ମୋ ଘର ପାଇଁ ମୁଁ କଣ ପ୍ରିକସନ ନେବି ସାର୍? ଘର ଫ୍ୟାମିଲି ମେମ୍ବର୍ସ ପାଇଁ କଣ ପ୍ରିକସନ ନେବି?
ଓକେ,
ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, ବହୁତ ଭଲ ଜିନିଷ ବି କଲେ ଏବଂ ଆପଣ ଗୋଟେ ବହୁତ ଗୋଟେ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଇଁ। ବାରମ୍ବାର କୁହାହେଇଛି, ଯଦି ଆପଣଙ୍କ ପାଖରେ କିଛି ସିମ୍ପଟମ୍ସ ନାହିଁ କିମ୍ବା ସାମାନ୍ୟତମ ସିମ୍ପଟମ୍ସ ଅଛି, ହୋମ୍ ଆଇସୋଲେସନ୍ ରୁହନ୍ତୁ, ହସ୍ପିଟାଲ ଯାଇ ଅନନେସେସରି ଭିଡ଼ କରିକି ସେଠି ଏଗେନ୍ ଓଭର କ୍ରାଉଡିଂ କରିକି ଡିଜିଜ୍ ସ୍ପ୍ରେଡ୍ କରିବା ଦରକାର ନାହିଁ। ଭଲ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଆମ ଯେଉଁଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ କରାହେଇଛି 1929 ଜରିଆରେ ଆପଣ ଡକ୍ଟରଙ୍କୁ କନସଲ୍ଟ କରି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟ୍ରିଟମେଣ୍ଟର ପ୍ରୋଟୋକଲ୍ ଅଛି, ସେଇଟା ଆପଣ ଯେକୌଣସି କୋଭିଡ କେୟାର ସେଣ୍ଟର ଯାଇକି ବି ଆପଣ ମେଡିସିନ ଆଣିପାରିବେ, କିମ୍ବା ଆମ ଯେଉଁଟା 104ରେ ରହୁଛି ସିଏ ବି ଆପଣଙ୍କୁ ମେଡିସିନ ଆଣି ଘରେ ବି ଦେଇପାରିବେ। ଦ୍ୱିତୀୟ ଜିନିଷ ରହିଲା, ଆପଣ ମେଡିସିନ ତ ଆରମ୍ଭ କରିବେ, ଯାହା ଆମର ରହିଛି ଭିଟାମିନ୍ ସି, ଜିଙ୍କ, କିଛିଟା ମଲ୍ଟିଭିଟାମିନ୍ ରହିବେ, ଆଇଭରମେକ୍ଟିନ୍ ଖାଇବେ, ବୁଡେସୋନାଇଡ୍ ଇନହେଲେସନ୍ ନେବେ, ସେଇଟା ଆପଣ ଡକ୍ଟର କନସଲ୍ଟ କରି ନେବେ, ଏଠି କହିବାଟା ଠିକ୍ ହେବନି। ଦ୍ୱିତୀୟ ଜିନିଷ ରହିଲା ଆପଣଙ୍କର ହୋମ୍ ଆଇସୋଲେସନ୍ ରହିବାର ପ୍ରଥମ କେମିତି ପଦ୍ଧତି କେମିତି, ଗୋଟିଏ ଘରେ ରହିବେ ଯୋଉଠିକି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଥିବ, ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ଆଉ କେହି ୟୁଜ୍ କରିବେନି। ଦ୍ୱିତୀୟ ଜିନିଷ, କ୍ଲୋଜ୍ ହବନି, ଏସି ରୁମ୍ ହବନି, ଓପନ୍ ସ୍ପେସ୍, ଓପନ୍ ଘର ହବ ଏବଂ ଝରକା ଏବଂ କବାଟ ଖୋଲା ଥିବ। ତୃତୀୟ ଜିନିଷ, ଆପଣ ଘର ଭିତରେ ବି ଡବଲ ମାସ୍କ ପିନ୍ଧିକି ରହିବେ ଏବଂ ଆପଣ ବି ବାରମ୍ବାର ହାତ ସାନିଟାଇଜେସନ କରୁଥିବେ। ତୃତୀୟ ଜିନିଷ ହେଲା, ଆପଣଙ୍କର ଘର ଲୋକ ଯିଏ ରହୁଛନ୍ତି ସିଏ ଯେତେବେଳେ ଆପଣଙ୍କୁ ଖାଦ୍ୟ ଦେବେ କିମ୍ବା ଯାହା ବି ଦେବେ, ଆପଣଠୁ ମିନିମମ୍ 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ଦେବେ ଏବଂ ଆପଣ ସେଟାକୁ ଯେତେବେଳେ ଘର ପାଖରେ ରଖିଦେଲେ କିମ୍ବା ଝରକା ପାଖରେ ରଖିଦେଲେ, ଆପଣ ସେଟାକୁ ନେଇକି ଖାଇବେ, ପୁଣି ଏଗେନ୍ ଆପଣ ବାସନଟାକୁ ସେଠି ରଖିଦେଲେ। ଘର ଲୋକଙ୍କ ପାଇଁ କହିବି, ଯେଉଁ ଆପଣ ଘର ଲୋକ ଯିଏ ରହିଲେ ଆପଣଙ୍କ ପାଖରେ, ସିଏ ଡବଲ ମାସ୍କ ପିନ୍ଧିବେ। ଯେତେବେଳେ ଆପଣଙ୍କର ବାସନ ହଉ କିମ୍ବା ଲୁଗା ସଫା ଯାହା ବି ସେମାନେ ଆଣୁଛନ୍ତି, ଗୋଟିଏ ଲୋକ ଆପଣ ସେ କେୟାରଟା ନେବ, ସବୁ ଲୋକ ନାହିଁ। ଯେତେବେଳେ ଆଣୁଛନ୍ତି ସେଟାକୁ ଅଲଗା ଜାଗାରେ ଧୋଇବେ, ଆପଣଙ୍କ ବାସନ ଲୁଗା ଅଲଗା ଜାଗାରେ ଧୁଆ ହବ ଏବଂ ସବୁ ଜିନିଷ କଲା ପରେ ଯିଏ ଆପଣଙ୍କ ଘର ଲୋକ ଥିବେ ସିଏ ବାରମ୍ବାର ହାତ ଧୋଇବେ ଏବଂ ହାତ ସାନିଟାଇଜ କରିବେ। ଏଇ ଜିନିଷଟାକୁ ସମସ୍ତଙ୍କୁ ଯେଉଁମାନେ ହୋମ୍ ଆଇସୋଲେସନ ହେଉଛନ୍ତି ସମସ୍ତଙ୍କୁ ମାନି ଚଳିବାକୁ ପଡ଼ିବ, ଆପଣଙ୍କ ପାଇଁ ଭଲ ଏବଂ ଆପଣ ଘର ଲୋକ ପାଇଁ ବି ଭଲ।
ଡକ୍ଟର, ଏଇଠି ଯୋଉଟା କଥା ଆସୁଛି, ମନେକର ସିଏ ସଂକ୍ରମିତ ହେଲେ, ଟେଷ୍ଟ କଲେ ପଜିଟିଭ, ଲୋକ ତ ସାଙ୍ଗେ ସାଙ୍ଗେ ତାଙ୍କ ଘର ଲୋକ ସାଙ୍ଗେ ମିଳାମିଶା ବି କରିଥିବେ, ତ ସେମାନେ କ'ଣ ଟେଷ୍ଟ କରିନେବା ଉଚିତ କି ନା କ'ଣ?
ହଁ, ନିହାତି। ଯଦି ଆପଣ ଘରେ ରହୁଛନ୍ତି, ଯାହା ବି ହେଲେ ଆପଣ ତ କ୍ଲୋଜ୍ ରହୁଥିବେ, ଡିଷ୍ଟାନ୍ସ ମେଣ୍ଟେନ୍ ତ ହେଇନଥିବ, କେବେ ବି ସଂସ୍ପର୍ଶ ଆସିଥିବେ। ତେଣୁ ଯଦି ଆପଣ ପଜିଟିଭ ଆସିଛନ୍ତି ତ ଆପଣ ଘର ଲୋକ ସମସ୍ତେ ଟେଷ୍ଟ କରିନେବା ନିହାତି ଦରକାର।
ଯଦି ଲକ୍ଷଣ ଦେଖାହେଲା ନା କ'ଣ, ମାନେ କେମିତି?
ନାଇଁ, ଯଦି ଦେଖନ୍ତୁ, ଏବେ ଆମେ ଯୋଉଟା କହୁଛେ, ଯଦି କଣ୍ଟାକ୍ଟ ହିଷ୍ଟ୍ରି ଡେଫିନାଇଟ୍ ଅଛି, ଗୋଟେ ଲୋକ ନିଜେ ଜାଣିପାରୁଛି ମୁଁ ତା କଣ୍ଟାକ୍ଟରେ ଆସୁଛି, ସିମ୍ପଟମ୍ସ ଥାଉ ନଥାଉ ଆପଣ ଆଗଭର ହେଇକି ଟେଷ୍ଟ ଆସି କରନ୍ତୁ।
ରାଇଟ୍।
ଯଦି ଆପଣ ଡେଫିନାଇଟ୍ କଣ୍ଟାକ୍ଟ ହିଷ୍ଟ୍ରି ଆପଣଙ୍କର ଅଛି। ଘର କେସ୍ରେ ମୁଁ କହିବି, ଯଦି ଜଣିଏ ଲୋକ ଘରର ମେମ୍ବର ପଜିଟିଭ ଅଛନ୍ତି, ସେ ତ ନିହାତି ଭାବରେ ଯାହା ହେଲେ ତାଙ୍କ କ୍ଲୋଜ କଣ୍ଟାକ୍ଟରେ ଥିବେ। ଆଉ ଯେତେବେଳେ ପ୍ରଥମ ଭାଇରସ କଥା କହୁଥିଲେ, ପ୍ରଥମ ଭାଇରସ ଯେତେ ଜଣେ ଇନଫେକ୍ଟେଡ ହେଲା, ସେ 3 ଜଣ 5 ଜଣ ଇନଫେକ୍ଟ କରୁଥିଲା। କିନ୍ତୁ ଯୋଉ ମ୍ୟୁଟାଣ୍ଟ ଭାଇରସ, ଗୋଟିଏ ଲୋକ 100ରୁ 200 ଜଣ ଆଫେକ୍ଟେଡ ହଉଛି କରୁଛନ୍ତି।
ଆଜି 200 ଲୋକ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଅଲରେଡ଼ି।
ବାହାର ଆକଳନ ତ ଆମେ ଦେଖୁଛେ 300 ଲୋକ, ଗୋଟିଏ ଲୋକ 300 ଲୋକ ଆଫେକ୍ଟେଡ କରୁଛନ୍ତି। ଗୋଟେ ଗୋଟେ ଆପଣ ଅଫିସରେ ଦେଖିବେ, ଜଣେ ପଜିଟିଭ ହେଲେ ଏକାଥରେ 15 ପଜିଟିଭ ହେଉଛନ୍ତି।
ଡକ୍ଟର, ଆଉ ଜଣେ ଅଛନ୍ତି କଲର। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ରାଜକିଶୋର ଜେନା ବଡ଼ବିଲରୁ କହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ହଁ, କୁହନ୍ତୁ ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ହଁ, ମୋର ପ୍ରଶ୍ନ ହେଉଛି, କୋଭିଡ ଫାଷ୍ଟ ଟୀକା ନେଲା ପରେ ବର୍ତ୍ତମାନ ଆମ ଟୀକା ନେବା ପୂର୍ବରୁ ଆମ ବଡିରେ ଯୋଉ ଇଏ ଆମର ଯୋଉ ଇଏଟା ରହିଛି, ମାନେ ଯୋଉଟା ରହିଛି, ଟୀକା ନେଲା ପରେ ଏଇଟା ବଢିବ ନା ଏଇଟା କମିଯାଏ?
ଆଣ୍ଟିବଡି ଇମ୍ୟୁନିଟି। ହଁ, ଶୁଣନ୍ତୁ, ଆପଣ ପ୍ରଥମ ଡୋଜ୍ ଟୀକାଟା ଦିଆହେଉଛି ଆପଣ ବଡିରେ ଇମ୍ୟୁନିଟି ବଢ଼ାଇବା ପାଇଁ, ଆଣ୍ଟିବଡି ତିଆରି କରିବା ପାଇଁ। ଯଦି ଆପଣ ଭବିଷ୍ୟତରେ କେବେ କୋଭିଡ ଆଫେକ୍ଟେଡ ହେଲେ ଆପଣଙ୍କୁ ଏତେ ସିରିୟସ୍ ଡିଜିଜ୍ ହେବନି, ଆପଣ ଆରାମରେ ଆରୋଗ୍ୟ ଲାଭ କରିପାରିବେ। ତେଣୁ ଆପଣ ପ୍ରଥମ ଟୀକା ନେଲା ପରେ ସେଇଟା ବଡିରେ ପ୍ରାଇମିଂ ହୁଏ। ଆମ ଇମ୍ୟୁନଟା ଏମିତି କିଛି ଗୋଟେ ଜିନିଷ ନୁହେଁ ଆସିଲା ତିଆରି କରି ଦେଇଦେବା। ଇମ୍ୟୁନ୍ ସିଷ୍ଟମଟା ତିଆରି ହେବା ପାଇଁ ଗୋଟେ ପ୍ରାଇମିଂ ହେବାକୁ ପଡ଼େ। ପ୍ରଥମ ଡୋଜ୍ ନେଲା ପରେ ବଡିଟା ପ୍ରାଇମିଂ ହେଇଗଲା ଏବଂ ଦ୍ୱିତୀୟ ଡୋଜ୍ ନେବାର ମାସେ ପରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେବା ଆରମ୍ଭ ହେବ। ତେଣୁ ମନେ ରଖନ୍ତୁ, ସମସ୍ତେ ସର୍ବଦା ମନେ ରଖନ୍ତୁ, ଦ୍ୱିତୀୟ ଡୋଜ୍ ନେବାର ଗୋଟେ ମାସ ପରେ ଦେହରେ ଆଣ୍ଟିବଡି ତିଆରି ହେବା ଫର୍ମେସନ ଆରମ୍ଭ ହୁଏ ଏବଂ ନିହାତି ଆଣ୍ଟିବଡି ତିଆରି ହେବ, କେବେ କମିବନି କେବେ।
ରାଇଟ୍, ଓକେ। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହଁ।
ସାର୍, ଗୁଡ୍ ଇଭିନିଂ, ମୁଁ ବାଲେଶ୍ୱରରୁ କହୁଥିଲି।
ହଁ, କୁହନ୍ତୁ ଆଜ୍ଞା।
ସାର୍, ମୋ ମା ଇଏ କ୍ରନିକାଲ କିଡନୀ ଡିଜିଜ୍ ଷ୍ଟେଜ୍ 4ରେ ଅଛି। ତାଙ୍କର ବୟସ 70।
ଆଚ୍ଛା।
ତ ସେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? ଯଦି ନେବେ, ସେ ଭ୍ୟାକ୍ସିନ୍ ନେବାର କେତେ ଦିନ ପୂର୍ବରୁ ମେଡିସିନ ବନ୍ଦ କରିବେ ଓ ନେବାର କେତେ ଦିନ ପର୍ଯ୍ୟନ୍ତ ମେଡିସିନ ବନ୍ଦ କରିବେ?
Okay, right. Kidney ଡିଜିଜ୍
ଆପଣ ଯଦି କ୍ରୋନିକ୍ କିଡନୀ ଡିଜିଜ୍ stage 4ରେ ଅଛନ୍ତି, ଇଭିନ୍ ଷ୍ଟେଜ୍ 5 କି ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ଯେଉଁମାନଙ୍କୁ ଅଛି, ଆପଣଙ୍କର କିଡନୀ ମେଡିସିନ ସହିତ ଆର କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ। ଆପଣ ଯଦି କିଡନୀ ମେଡିସିନ ଖାଉଛନ୍ତି, ଆରାମରେ ସେ ମେଡିସିନ କଣ୍ଟିନ୍ୟୁ କରିବେ ଏବଂ ଆପଣଙ୍କର ଯେବେ ଆପଣଙ୍କର ପର୍ଯ୍ୟାୟ ଆସୁଛି, ଯେବେ ଆପଣ ଏନରୋଲମେଣ୍ଟ ହେଉଛି, ଆପଣ ଭ୍ୟାକ୍ସିନ ଆରାମରେ ନେଇପାରିବେ। କିଡନୀ ରୋଗୀ ସହିତ କୌଣସି ସେମିତି ଆପଣଙ୍କର କଣ୍ଟ୍ରାଇଣ୍ଡିକେସନ ନାହିଁ ଭ୍ୟାକ୍ସିନ ନେବାର, ସବୁ ମେଡିସିନ ଆପଣ କଣ୍ଟିନ୍ୟୁ କରିପାରିବେ।
ମାନେ ଭ୍ୟାକ୍ସିନ୍ ନେବା ସହିତ ବି ମେଡିସିନ ଖାଇପାରିବେ ଏକା।
ନିହାତି, କିଛି ଏଥିରେ ସନ୍ଦେହ ନାହିଁ କିଛି ଏଥିରେ।
ଆଚ୍ଛା, ଏଇଠି ଗୋଟେ ଦ୍ୱନ୍ଦ୍ୱ କଥା ପଚାରୁଥିଲି। କଲର ବର୍ତ୍ତମାନ ଯେହେତୁ ସରିଛି, ଆମେ ସେଟା ସ୍ପଷ୍ଟ କରାଇବା ଯେ ପ୍ରକୃତରେ ବିଭିନ୍ନ କଥା ରହୁଛି। ଯେମିତି ସେ ଭାଇ ଜଣେ କହୁଥିଲେ, ଆମର କ୍ଲାରିଟି ଦରକାର ଅଛି, ମାନେ ଆପଣ ଦ୍ୱନ୍ଦ୍ୱ କାହିଁ କରାହେଉଛି? ଯେଉଁ କଥା ଆପଣ କହୁଛନ୍ତି, ଡକ୍ଟର ତ ସମାନ ପାଠ, ତ ଭିନ୍ନ ଭିନ୍ନ କାହିଁ? ସେ କହୁଛନ୍ତି ଭାଇ ବନ୍ଦ ନ କଲେ ଆପଣ ଭ୍ୟାକ୍ସିନ୍ ନେଇପାରିବେନି, ତାଙ୍କ ଡକ୍ଟର କହୁଛନ୍ତି ନାଇଁ ଆପଣ ଖାଆନ୍ତୁ, ସେଟା ଭ୍ୟାକ୍ସିନ୍ ନିଅନ୍ତୁ। ଏ କନଫ୍ୟୁଜନରେ ଗୋଟେ ସାଧାରଣ ଲୋକ କ'ଣ କରିବ?
ଦେଖନ୍ତୁ, କନଫ୍ୟୁଜନ ତ ସବୁବେଳେ ମେଡିକାଲ ସାଇନ୍ସ ହିଁ କନଫ୍ୟୁଜନ।
ହଁ, right.
ତେଣୁ each and every day science is changing and ମାନେ ସବୁବେଳେ ନୂଆ ନୂଆ ତଥ୍ୟ ବାହାରୁଛି ହେଲା। ଆଉ କୋଭିଡ ତ ନୂଆ ରୋଗ, ତାର ଟ୍ରିଟମେଣ୍ଟ ନୂଆ, ତା ଭ୍ୟାକ୍ସିନେସନ ନୂଆ, ତଥ୍ୟ ତ ଚେଞ୍ଜ ହବ, କନଫ୍ୟୁଜିଂ ରହିବ। କିନ୍ତୁ ଗୋଟିଏ ଜିନିଷ, ଆମେ ଯେତେବେଳେ ଗୋଟେ ଆଣ୍ଟି ପ୍ଲେଟଲେଟ୍ ଖାଉ, ବ୍ଲଡ ଥିନର ଖାଉ, ବ୍ଲଡ ଥିନର ମାନେ ସେ ହାର୍ଟ ହଉ ବ୍ରେନ୍ ହଉ ଯୋଉଠି ଚୋକ୍ ହେଇଥିବ ତାକୁ ମେଲ୍ଟ କରିବ। ତ ବେଳେବେଳେ ଚାନ୍ସ ଥାଏ ଅଲଗା ଜାଗାରୁ ବି ବେଶୀ ବ୍ଲିଡିଂ କରେଇଦେବାର। ସେ ସମୟରେ ସେମାନେ ସେଇଥିପାଇଁ ମନା କରିଥିବେ।
ତେଣୁ ସେଇଥିପାଇଁ ବୋଧହୁଏ ସେ କହିଥିବେ। ଠିକ୍ ଅଛି, ଚର୍ଚ୍ଚା ତ କରିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ବାଲେଶ୍ୱରରୁ କହୁଛି।
ବାଲେଶ୍ୱର। ଆପଣ ପ୍ରଶ୍ନ କରନ୍ତୁ।
ହଁ ସାର୍, ହଁ, ହ୍ୟାଲୋ ସାର୍, ମୁଁ ବାଲେଶ୍ୱରରୁ କହୁଛି ଆଜ୍ଞା, ପଟିଆରୁ।
ହଁ, କୁହନ୍ତୁ, ଆପଣ ପ୍ରଶ୍ନ କରନ୍ତୁ, ଡକ୍ଟର ସୂର୍ଯ୍ୟ ଚୌଧୁରୀ ପ୍ରଶ୍ନ କରନ୍ତୁ ସିଧାସଳଖ ଭାବରେ।
ହଁ ସାର୍, ପ୍ରଶ୍ନ ହେଉଛି, ସାର୍ କହିଲେ ଯେ କରୋନା ଭ୍ୟାକ୍ସିନ୍ ନେଲେ ଆଣ୍ଟିବଡି ତିଆରି ହେବ ଏବଂ ଲୋକ ଭଲରେ ରହିବେ ବା ବଞ୍ଚି ରହିପାରିବେ। ତେଣୁ ଆଉ କି କି ଉପାୟ ଅବଲମ୍ବନ କଲେ ସାର୍ ଆମର ଆଣ୍ଟିବଡି ତିଆରି ହେଇପାରିବ?
ଡକ୍ଟର ଚୌଧୁରୀ।
ବଢ଼ିଆ ଜିନିଷ ପଚାରିଲେ। ଆମର ତ ଆଣ୍ଟିବଡି ଭ୍ୟାକ୍ସିନ ଦେଲେ ତ ଆଣ୍ଟିବଡି ତିଆରି ହେବ ଏବଂ ଆଣ୍ଟିବଡି ତିଆରି ହେବା ପାଇଁ ଆମ ପାଖରେ ଦୁଇଟି ପଦ୍ଧତି। ଗୋଟେ ହେଉଛି ପ୍ରାକୃତିକ, ଯୋଉଟାକି ତିଆରି ହେବ, ଗୋଟେ ହେଉଛି ଆର୍ଟିଫିସିଆଲ। ଆର୍ଟିଫିସିଆଲଟା ଆମେ ଦଉଛେ, ଭ୍ୟାକ୍ସିନ ଦେଇକି ଆମେ ଦଉଛେ। ନ୍ୟାଚୁରାଲଟା କେମିତି ହେବ? ଯଦି ଆପଣ ଆଫେକ୍ଟେଡ ହେବେ, ଯଦି ଆପଣ କୋଭିଡ ଆଫେକ୍ଟେଡ ହେବେ, ବଡି ଅଟୋମେଟିକ ଆଣ୍ଟିବଡି ତିଆରି କରିବ। କିନ୍ତୁ ଆଣ୍ଟିବଡି ଆଉ ତିଆରି ହେବାର କି ସୃଷ୍ଟି ହେବାର ଅଲଗା କୌଣସି ପଦ୍ଧତି ନାହିଁ। ଆମେ କ'ଣ କରିପାରିବା? ଆମର ଇମ୍ୟୁନିଟି ବୁଷ୍ଟ କରିପାରିବା, ଦେହର ଇମ୍ୟୁନିଟି ଅଧିକା ଷ୍ଟ୍ରଙ୍ଗ କରିପାରିବା। କେମିତି କରିପାରିବା ନା କିଛିଟା ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ଅଛି, ଯୋଉଟା ଆମେ ବାରମ୍ବାର କହିଛେ, Vitamin C, vitamin D, vitamin B complex, vitamin E ଖାଇକି ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିପାରିବା। ଜିଙ୍କ, ସେଲେନିୟମ ଏଇଭଳିଆ କିଛିଟା ମାଇକ୍ରୋ ଏଲିମେଣ୍ଟସ୍ ଖାଇକି ବି ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇପାରିବ। ଏବଂ ଏଇସବୁ ଜିନିଷ ଆପଣଙ୍କ ମିଳିବ କୋଉଠୁ? ଆପଣଙ୍କ ଖାଦ୍ୟ ଆପଣ ଗୁଡ୍ ନ୍ୟୁଟ୍ରିସନ୍, ଯେଉଁ ଖାଦ୍ୟ ଆମେ ବାରମ୍ବାର ଡିସ୍କସନ୍ କରୁଛେ, ହଳଦୀ, ମହୁ, ଅଦା, ରସୁଣ ଏବଂ ଏଇସବୁ ଜିନିଷ ଆପଣ ଖାଇବେ। ସବୁଜ ପନିପରିବାକୁ ବହୁତ ଇମ୍ପୋର୍ଟାନ୍ସ ଦେବେ। ଫଳ ଭିତରେ ମୁଁ କହିବି କମଳା, ଲେମ୍ବୁଟାକୁ ଆପଣ ବହୁତ ଇମ୍ପୋର୍ଟାନ୍ସ ଦେବେ, ରେଗୁଲାର ଖାଇବେ। ତା ସହିତ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଗୁଲାର ଏକ୍ସରସାଇଜ। ଆପଣଙ୍କର ଖାଦ୍ୟ ସହିତ ଆପଣଙ୍କର ଏକ୍ସରସାଇଜଟା ବି ବଡିର ଇମ୍ୟୁନିଟି ବଢ଼ାଏ। ଆଣ୍ଟିବଡି ବଢ଼େଇ ନପାରେ, କିନ୍ତୁ ଇମ୍ୟୁନିଟି ବଢ଼େଇ ଦେଇପାରେ। ତେଣୁ ଆପଣ ରେଗୁଲାର ଏକ୍ସରସାଇଜ କରିବେ ଏବଂ ଏଇସବୁ ଡାଏଟ୍ ଯଦି ଖାଇବେ, ଆପଣଙ୍କ ଦେହର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ।
ଆଚ୍ଛା ଡକ୍ଟର, ଏଇଠି ଗୋଟେ କଥା ଆସୁଛି ଯେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବୋଲି କୁହାହେଉଛି, ସେଇଟା କ'ଣ ପ୍ରତ୍ୟେକ, ଖାଲି କରୋନା ନୁହେଁ, ପ୍ରତ୍ୟେକ ଜୀବାଣୁ ଭୂତାଣୁ ସହିତ ଲଢ଼େ, ଯେଉଁଟାକି ଏଣ୍ଟ୍ରି କରିବା ପୂର୍ବରୁ ନା କ'ଣ?
ହଁ, ନିହାତି ଭାବରେ ଆମ ଦେହରେ ଗୋଟେ ଇମ୍ୟୁନିଟି ଥାଏ। ଆମ ଦେହର ବଡି ଗୋଟେ ଇମ୍ୟୁନ୍ ସିଷ୍ଟମ ଅଛି। ସେ ଇମ୍ୟୁନ୍ ସିଷ୍ଟମ ସେମିତି ହେଇକି ଅଛି ତ ମାନେ ଷ୍ଟ୍ରଙ୍ଗ, କାହାର ଷ୍ଟ୍ରଙ୍ଗ ଅଛି, କାହାର ୱିକ୍ ଅଛି, କହିବା କଷ୍ଟ। ଏଟା ଭଗବାନ ଦେଇଛନ୍ତି। ତେଣୁ ଯେତେବେଳେ ଗୋଟିଏ ଭାଇରସ ଯାଏ, କିଛି ଇନଫେକ୍ସନ ହୁଏ, ବ୍ୟାକ୍ଟେରିଆ ଯାହା ବି ଇନଫେକ୍ସନ ହୁଏ, ତ ତା ଏଗେନଷ୍ଟ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ, ଯୋଉଟାକି ଆମକୁ ଆଗକୁ ଫାଇଟ୍ କରିବାରେ ସେଇଟା ହେଲ୍ପ କରେ। ତେଣୁ ଯାହା ଦେହରେ ଯେତେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ, ସେ ସେତେ ଆଣ୍ଟିବଡି କରେ।
ଡକ୍ଟର, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍ ନମସ୍କାର, ମୁଁ ଶର୍ମିଷ୍ଠା କହୁଥିଲି ଭୁବନେଶ୍ୱରରୁ।
ହଁ ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ।
ସାର୍, ମୁଁ ପ୍ରେଗନେଣ୍ଟ ଅଛି ଏବେ, ତ ମୁଁ ଏବେ ଭ୍ୟାକ୍ସିନ୍ ନେଇପାରିବି? ମୁଁ ଆକ୍ଚୁଆଲି ବ୍ୟାଙ୍କରେ ସର୍ଭିସ୍ କରୁଛି, ତ ସେଇଥିପାଇଁ ମୁଁ ଏବେ ଭ୍ୟାକ୍ସିନ୍ ନେଇପାରିବି କି ସାର୍?
No, never, total absolute contraindicated.
ଆଚ୍ଛା,
Pregnant lady ଙ୍କ ଦେହରେ କୌଣସି ଏଟା ଟ୍ରାଏଲ୍ କରାଯାଏନି। ଆମେ ଟ୍ରାଏଲ୍ ସଫିସିଏଣ୍ଟ ଏଭିଡେନ୍ସ ବି ପାଇନେ ଏଇଟା କ'ଣ, ମାନେ ପ୍ରେଗନେଣ୍ଟ ଲେଡିଙ୍କ ଦେହରେ ଏଇଟା କ'ଣ ପିଲାଙ୍କ ଉପରେ କିଛି ଟେରାଟୋଜେନିକ୍ ଇଫେକ୍ଟ ପକେଇବ କି ନାହିଁ, ଆମ ପାଖରେ କିଛି ପ୍ରୁଫ୍ ନାହିଁ। ତ ଆମେ ରିସ୍କ ନେଇକି ଆମେ ଚାହୁଁନେ ପ୍ରେଗନେଣ୍ଟ ଦେବା ଲାଗି, ଆଉ ଆପଣ ନେଇପାରିବେ ନାହିଁ। ତ ଏଇଟା ହୁଏତ ମେ ବି ଆଗକୁ ଟ୍ରାଏଲ୍ ହେଲେ, ପ୍ରେଗନେଣ୍ଟ ଲେଡିଙ୍କ ଦେହରେ ଟ୍ରାଏଲ୍ ହେଲେ କିମ୍ବା ନୂଆ ଭ୍ୟାକ୍ସିନ୍ ଆସିଲେ ଆମେ ଜାଣିବା କ'ଣ ତାର ଷ୍ଟାଟସ୍, ପ୍ରେଗନେଣ୍ଟ ଲେଡି ନେଇପାରିବେ ନ ନେଇପାରିବେ। କିନ୍ତୁ ଏବେକା ଷ୍ଟେଜରେ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ଆପଣ ନେଇପାରିବେ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଟିଲ୍ ଡେଲିଭରି।
ତାର ସତର୍କତା କ'ଣ ଆପଣଙ୍କର? ଯଦି ସେ ବାହାରେ ସର୍ଭିସ୍ କରୁଛନ୍ତି, ତାଙ୍କୁ ଯିବାକୁ ବାଧ୍ୟ, ଯେହେତୁ ଚାକିରି କରିଛନ୍ତି ବ୍ୟାଙ୍କରେ କି ଯୋଉଠି ହଉ, ତେଣୁ ସିଏ କ'ଣ ପ୍ରିକସନ୍ସ ନେବେ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନା?
ସେ Covid appropriate behaviour କରିବେ। ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ତ ଏମିତି ବି ବହୁତ ସାରା ସପୋର୍ଟିଭ ମେଡିସିନ ଦିଆହେଉଥିବ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ଲାଗି, ପିଲାଙ୍କ ହେଲ୍ଥ କରିବା ପାଇଁ। ମୋତେ ବି ଲାଗୁଛି ସେ ତାଙ୍କୁ ଭିଟାମିନ୍ ଡି, ଭିଟାମିନ୍ ସି ଏସବୁ ଜିନିଷ ଦିଆହେଉଥିବ, ଯୋଉଟା ବି ତାଙ୍କର ଇମ୍ୟୁନିଟି ବଢ଼େଇବାରେ ବି କାମ ଦେବ। ତ ମେନ୍ ଜିନିଷ ହେଉଛି, ଯାହା ବି ହେଇଯାଉ, ଆପଣ ଯେକୌଣସି ରୋଗରେ ଆଫେକ୍ଟେଡ୍ ଥାନ୍ତୁ, ରୋଗ ବି ଯାହା ହଉ, ଆପଣ ଯୋଉ ବୟସର ଯୋଉ ରୋଗ ହଉ, ଯୋଉ ମ୍ୟୁଟାଣ୍ଟ ଆସୁ, ଯୋଉ ରୂପ ଆସୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆପଣ ମାସ୍କ ପିନ୍ଧିବେ, ସାନିଟାଇଜେସନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦରକାର ନାହିଁ ଭ୍ୟାକ୍ସିନ ଆପଣ ଷ୍ଟେଜରେ।
ରାଇଟ୍, ଠିକ୍ ଅଛି। ଡକ୍ଟର, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କୋଉଠୁ କହୁଛନ୍ତି?
ସାର୍, ମୁଁ ନିମାପଡ଼ାରୁ କହୁଥିଲି, କିଶୋର ସ୍ୱାଇଁ।
ଠିକ୍ ଅଛି ଭାଇ, ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ସାର୍, ପ୍ରଶ୍ନ, ମୁଁ ଗତ 3 ତାରିଖରେ ନେଇଛି ଫାଷ୍ଟ ଡୋଜ୍ ଭ୍ୟାକ୍ସିନଟା ଏବଂ ସେକେଣ୍ଡ ଡୋଜ୍ କେତେ ଦିନ ପରେ?
କେତେ ଦିନ ପରେ ନେବେ? ଠିକ୍ ଅଛି। ଫାର୍ଷ୍ଟ ଡୋଜ୍ ନେଇଛନ୍ତି 3 ତାରିଖ ସମଥିଙ୍ଗ ନା କ'ଣ କହିଲେ?
ମିନିମମ୍ 4 ସପ୍ତାହ ପରେ ଏବଂ 6 ସପ୍ତାହ ପର୍ଯ୍ୟନ୍ତ ଆପଣ ନେଇପାରିବେ। 3 ତାରିଖ ଯଦି ନେଉଛନ୍ତି, ଆପଣ ମାର୍ଚ୍ଚ ନେଇଛନ୍ତି, ମାର୍ଚ୍ଚ 3 କହିଲେ,
ମାର୍ଚ୍ଚ 3,
ଆଜ୍ଞା।
ମାର୍ଚ୍ଚ 3 ନେଇଛନ୍ତି, ତ ଆପଣଙ୍କ ଟାଇମ୍ ତ ହେଇଗଲାଣି, ଆପଣ ଏବେ ନେଇଯାଆନ୍ତୁ। ଆପଣଙ୍କ 42 ଦିନ ଅଲରେଡ଼ି ହେଇଗଲାଣି, ପାଖାପାଖି ହେଇଗଲାଣି, ତ ଆପଣ ନେଇଯିବେ।
ନାଇଁ ସାର୍, 42 ହେଇନି ସାର୍, ମୁଁ ତ ଗତ 3 ତାରିଖ ମେ।
ଏପ୍ରିଲ 3 ନେଇଥିଲେ
ଆଜ୍ଞା।
ଏପ୍ରିଲ 3,
ତ ଠିକ୍ ଅଛି, ଆପଣ ମେ 3 ପରେ ଆପଣ ଯେବେ ବି ନେଇପାରିବେ, ବଟ୍ 6 ସପ୍ତାହ ଭିତରେ ନେଇଯିବାଟା ଭଲ।
ମାନେ 28 ଡେଜ୍ଟା ମିନିମମ୍ ଅର୍
28 ଡେଜ୍ଟା ମିନିମମ୍, 42 ଡେଜ୍ଟା ଆମ ମ୍ୟାକ୍ସିମମ୍ ହେଉଛି। ଆମର 28 ଡେଜ୍ ମିନିମମ୍, ମ୍ୟାକ୍ସିମମ୍ ହେଉଛି 56, ବେଷ୍ଟ ହେଉଛି 42।
ଅଛି। ଆଚ୍ଛା, ଯେଉଁ କଥା ଆମେ ଚର୍ଚ୍ଚା,
ସାର୍, ଫାଷ୍ଟ ଡୋଜ୍ ନେଲା ପରେ ଆଣ୍ଟିବଡି ତିଆରି ହେଉଛି ତ ବଡିରେ?
ନାଇଁ, ଶୁଣନ୍ତୁ, ଏବେ ଜଷ୍ଟ ଆମେ କହିଲୁ ଫାଷ୍ଟ ଡୋଜ୍ ନେଲା ପରେ ଆଣ୍ଟିବଡି ତିଆରି ହୁଏନି। ଫାଷ୍ଟ ଡୋଜ୍ ନେଲା ପରେ ଆପଣ ବଡିର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ ଏବଂ ବଡି ପ୍ରାଇମିଂ ହୁଏ ଆଣ୍ଟିବଡି ତିଆରି କରିବା ପାଇଁ। ମାନେ ବଡିଟା ନିଜକୁ ତିଆରି କରେ ଯେ ମୁଁ ଆଣ୍ଟିବଡି ଏବେ ତିଆରି କରିପାରିବି। ଆଣ୍ଟିବଡି ତିଆରି ହେବ ବି ଦ୍ୱିତୀୟ ଡୋଜ୍ ନେଲା ପରେ ବି ନୁହେଁ, ଦ୍ୱିତୀୟ ଡୋଜ୍ ନେବାର 4 ସପ୍ତାହ ପରେ, ଗୋଟିଏ ମାସ ପରେ ଆଣ୍ଟିବଡି ତିଆରି ହେବ। ଏଇଟା ସର୍ବଦା ମନେ ଆପଣ ରଖନ୍ତୁ। ଦ୍ୱିତୀୟ ଡୋଜ୍ ନେବାର ଏକ ମାସ ପରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେବ, ଯୋଉଟାକି ଆପଣ ରୋଗ ପ୍ରତିରୋଧ ଶକ୍ତି ବଢ଼େଇବ ଏବଂ ଆଗକୁ କରୋନା ଏଗେନଷ୍ଟ ଫାଇଟ୍ କରିପାରିବ।
ସେଟା କେତେ ଦିନ ରହିବ ଡକ୍ଟର ଚୌଧୁରୀ? ସେଟା କେତେ ଦିନ ରହିବ ମନେକର ହେଇଗଲା?
ସେଇଟା ଗୋଟେ ହଉଛି ରିସର୍ଚ୍ଚର ପାଠ, ସାଇନ୍ସର ପାଠ। ସେଇଟା ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆମ ପାଖରେ ଆସିନେ, ବଟ୍ ଆମେ ଯାହା ପ୍ରୁଭ୍ ସାଇନ୍ସ ଟେକ୍ନୋଲୋଜି ଆମେ ଯାହା ଜାଣିଛେ, ପ୍ରାୟତଃ ଲୋକଙ୍କ ପାଖରେ ଆମର ତ ଏଇଟା ଅଲରେଡି ବି ଗୋଟେ ବର୍ଷ ବି ହେଇନି, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ରହୁଛି ବୋଲି ବାହାର କଣ୍ଟ୍ରିରେ ଯାହା ଆମର ଷ୍ଟଡି ହେଇଛି।
ରାଇଟ୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ, କୋଉଠୁ କହୁଛନ୍ତି ଆଜ୍ଞା?
ନର୍ମଦା ଛୋଟରାୟ, ବେଣୁପୁର, ବାଲିଅନ୍ତାରୁ କହୁଛି।
ହଁ, ବାଲିଅନ୍ତାରୁ। କୁହନ୍ତୁ ମ୍ୟାଡ଼ାମ, ଆପଣ ପ୍ରଶ୍ନ କରନ୍ତୁ ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ।
ଏଇ ଟୀକା ସମ୍ବନ୍ଧରେ, ମୁଁ ପେଟରେ ଅଲସର ଥିଲେ ଟୀକା ନେଲେ କିଛି ଅସୁବିଧା ହେବ କି?
ଡକ୍ଟର ଚୌଧୁରୀ?
ନାଇଁ, କିଛି ଅସୁବିଧା ହେବନି। ଏଇଟା ଆପଣ ଗୋଟେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ, ବିଶେଷ କୌଣସି ଇଣ୍ଟରନାଲ ଅର୍ଗାନ ଉପରେ ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ଆପଣ ଆରାମରେ ନେଇପାରିବେ, କିଛି ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ, ନେଇପାରିବେ।
ଡକ୍ଟର ଚୌଧୁରୀ, ଏଇ ଯେଉଁ ସବୁ କନଫ୍ୟୁଜନ୍ ଆସୁଛି, ଆକୁ ଆମେ ଆପଣ ଯେଉଁଠିକି ଟୀକା ନେବାକୁ ଯାଉଛନ୍ତି ସେ ଜାଗାରେ କ'ଣ ଅପସନ୍ ରହୁଛି କିଛି କଥାବାର୍ତ୍ତା ଚର୍ଚ୍ଚା କରିକି ନେବାର ନା କ'ଣ କେମିତି ଡକ୍ଟର କିଛି ରହୁଛନ୍ତି, ଏକ୍ସପର୍ଟସ୍ ମାନେ ରହୁଛନ୍ତି?
ହଁ, ଦେଖନ୍ତୁ, ହଁ, ଏକ୍ସପର୍ଟ ନେଉଛନ୍ତି। ଗୋଟେ ଜିନିଷ ହେଉଛି, ଆମର ପ୍ରତି ଟୀକା ନେବା ଜାଗାରେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରାହେଇଛି। ତ ସେମାନେ ବି ତାଙ୍କ ଆପଣଙ୍କ ପାଖରେ ଗୋଟେ ଫର୍ମ ବି ରହୁଛି, କୋଉ କୋଉ ରୋଗ ଅଛି, କ'ଣ କ'ଣ ମେଡିସିନ ଖାଉଛନ୍ତି। କିନ୍ତୁ ଏଇ ଯୋଉଟା ଇକୋସ୍ପ୍ରିନ୍ ଜିନିଷଟା, ଆଣ୍ଟି କୋଆଗୁଲାଣ୍ଟ, ଆଣ୍ଟିପ୍ଲେଟଲେଟ୍, ଏବେ ଯାଏ କନଫ୍ୟୁଜନ ଅଛି। ନୋଡାଲ ଅଫିସର ପେରିଫେରି ରିମୋଟ ଜାଗାରେ ହୁଏତ ସେମାନେ ଟିକେ କନଫ୍ୟୁଜନରେ ରହୁଛନ୍ତି। ତେଣୁ ଏଇ ଜିନିଷଟା ଦୂର କରିବା ନିହାତି ଦରକାର। ଏବଂ ଆ ପାଇଁ ବି ମୁଁ ଆଗରୁ କହିଥିଲି ସରକାରଙ୍କୁ, ଆଉ ଥରେ ଏଇ ଯୋଉ ଡ୍ରାଏ ରନ୍ ଟେଷ୍ଟ କରିବାଟା ନିହାତି। ଡ୍ରାଏ ରନ୍ ଯୋଉ ହୋଇଥିଲା ଭ୍ୟାକ୍ସିନେସନ ପୂର୍ବରୁ, ତ ଏଇଟା ଏବେ ନିହାତି ଆଉ ଥରେ କରିବା ଦରକାର। କାହିଁକିନା ଏଇ ଯୋଉ କନଫ୍ୟୁଜନ, ଆଜି ଆମେ ଲୋକଙ୍କ ସହିତ ବସି ଡିସ୍କସନ କଲା ବେଳକୁ ଆମେ ରିଏଲ ଗୋଟେ ଗ୍ରାଉଣ୍ଡ ଜିରୋ ଲେଭେଲଟା ଫେସ୍ କରୁଛେ। ତ ଏଇଟା ଗୋଟେ ନିହାତି ଦୁଃଖର କଥା। କେତେବେଳେ ଆପଣ ଇକୋସ୍ପ୍ରିନ୍ ବନ୍ଦ କରିକି ଇଞ୍ଜେକ୍ସନ ଦେବେ, କେତେବେଳେ ଇକୋସ୍ପ୍ରିନ୍ ସହିତ କଣ୍ଟିନ୍ୟୁ କରି ଇଞ୍ଜେକ୍ସନ ଦେବେ, ଆ ପାଇଁ ନିହାତି ଆଉ ଥରେ ଡ୍ରାଏ ରନ୍ ହବା ଦରକାର।
ରାଇଟ୍। ଆଚ୍ଛା ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଯେଉଁ କହିଲେ ଯେ ପ୍ରେଗନାଣ୍ଟ ଲେଡି ଅଛନ୍ତି, ଆଚ୍ଛା ଆପଣ କହିଲେ ରିସର୍ଚ୍ଚ ଚାଲିଛି ଆଉ ଏବେ ନେଇପାରିବେନି, ତାଙ୍କ ପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ଏକମାତ୍ର ମାଧ୍ୟମ ନା କ'ଣ?
ନିହାତି, ସେଇଟା ତ ସମସ୍ତଙ୍କ ପାଇଁ ମାନେ ଏକମାତ୍ର ଆମ ପାଇଁ ଗୋଟେ ପନ୍ଥା।
କାହିଁକିନା ଆମ ମାନେ ଅପସନ୍ ଅଛି, ଆମମାନଙ୍କ ପାଇଁ ଅପସନ୍ ଅଛି। ସେ ଯେହେତୁ ଅପସନ୍ ନାହିଁ, ତେଣୁ ଆମେ ତାଙ୍କ ପାଇଁ ଅପସନ୍ ଦେଇପାରୁନେ, ମାନେ କ'ଣ କଲେ ତାଙ୍କ ପାଇଁ ସେଫ୍ ରହିବେ?
ବାସ୍, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନିହାତି ମାନିବାକୁ ପଡ଼ିବ। ଯଦି ଆପଣଙ୍କର ଅନ୍ନେସେସରି ବାହାରକୁ ଯାଆନ୍ତୁନି, କିନ୍ତୁ ଅଫିସ କାର୍ଯ୍ୟ ଅଛି, ଯଦି ଆପଣଙ୍କ ଅଫିସ ଯିବେ, ଆପଣ ସେଇ ଜିନିଷ ମାନନ୍ତୁ ଆପଣ।
ରାଇଟ୍, ଠିକ୍ ଅଛି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ହ୍ୟାଲୋ। ହଁ, ମୁଁ ପାରଳାଖେମୁଣ୍ଡିରୁ କହୁଥିଲି।
ହଁ, କୁହନ୍ତୁ ମ୍ୟାଡ଼ାମ।
ଗଜପତିରୁ କହୁଥିଲି।
ହଁ, ଗଜପତି, କୁହନ୍ତୁ ମ୍ୟାଡ଼ାମ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋର ESRଟା 75ରୁ 80 ରହୁଛି, ବ୍ଲଡ୍ ଇନଫେକ୍ସନଟା।
କୁହନ୍ତୁ, ପ୍ରଶ୍ନ କରନ୍ତୁ। ହଁ,
ହଁ, ESRଟା ମୋର ଟିକେ ହାଇ ରହୁଛି ସାର୍, CRP ବି ପଜିଟିଭ୍ ଅଛି। ମୋତେ 41 ଇୟର୍ସ ହେଲା, ମୁଁ ଭ୍ୟାକ୍ସିନ୍ ଦେଇପାରିବି କି ସାର୍?
ଠିକ୍, ଡକ୍ଟର ଚୌଧୁରୀ।
ହଁ, ଖାଲି ESR CRP ଆପଣ ହାଇ ଅଛି, ସେଇଟା ସେମିତି କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ। ଆମକୁ ଦେଖିବାକୁ ପଡ଼ିବ, ESR CRP high ହେବାର ବହୁତ ରିଜନ୍ ଅଛି। ଆପଣ କିଛି ଆକ୍ୟୁଟ୍ ଇନଫେକ୍ସନ ଅଛନ୍ତି କିମ୍ବା ଆପଣଙ୍କ ଦେହରେ କିଛି ଗୋଟେ ବାତ ରୋଗ କି ଆର୍ଥ୍ରାଇଟିସ୍ ରୋଗ କିଛି ଅଛି, ତ ସେଇ ଜିନିଷ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ସେମିତି କିଛି ଆପଣଙ୍କ ଦେହରେ ସିମ୍ପଟମ୍ସ ନାହିଁ, ଖାଲି ESR CRP high ରହୁଛି, ତ ଆପଣ ଆରାମରେ ଭ୍ୟାକ୍ସିନ୍ ନେଇପାରିବେ, କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ।
ହଁ ଡକ୍ଟର, ଆମେ ଯେଉଁ କଥା ଚର୍ଚ୍ଚା କରୁଛୁ ଦୁଇ ତିନିଟା ମୌଳିକ କଥା। ଗୋଟିଏ କଥା ହେଲା, ଆପଣ ଯଦି ଦେଖିବେ ବହୁତ ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଛି, ସେ ଦ୍ୱନ୍ଦ୍ୱଟା କେମିତି ଦୂର ହେବ? ଦ୍ୱିତୀୟ କଥା, ଯେଉଁ ଲୋକଙ୍କ ପାଖରେ ଅପସନ୍ ନାହିଁ, ଆମେ ସିନା ଏଇ ଘଣ୍ଟାକରେ କ'ଣ ସମସ୍ତଙ୍କୁ ତ ଆକୋମୋଡେଟ୍ କରିପାରିବାନି, ସମସ୍ତଙ୍କ କଥା ଶୁଣିକି ସମାଧାନ କରିପାରିବା ନାହିଁ, ତାଙ୍କ ପାଇଁ ସମସ୍ୟାର ସମାଧାନ କ'ଣ? ଏବଂ ସେମାନେ ଯେଉଁମାନେ ଅଛନ୍ତି ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଜିରୋର ଲୋକ, ଗାଁର ଲୋକ, ସେମାନେ ଯାଇକରି ମାନେ ବଡ଼ ରୋଗ ହେଲେ ବି ମେଡ଼ିକାଲରେ ପହଞ୍ଚିକରି କନସଲ୍ଟ କରିବା ବହୁତ କଷ୍ଟ, ସେମାନେ ଏ ସମସ୍ୟା ଭିତରେ କେମିତି କନସଲ୍ଟ କରିବେ? ଏଇ ଦୁଇ ତିନିଟା ମୌଳିକ ପ୍ରଶ୍ନ ଆମେ ଆମର ଲୋକଙ୍କ ପାଇଁ କ'ଣ କେମିତି ସମାଧାନ?
ହଁ, ମୌଳିକ ପ୍ରଶ୍ନ ରହୁଛି। ଯେତେବେଳେ ଆମେ ଗାଁରେ ରିମୋଟ ଏରିଆ ଭ୍ୟାକ୍ସିନେସନ କରୁଛେ, ଯୋଉଟାକି ଆମେ ଏବେ ଆଜି ଗୋଟେ ଫେସ୍ କଲେ, ପ୍ରୋବ୍ଲେମ ଫେସ୍ କଲେ, ତ ଯୋଉଟା ଆମେ କହୁଥିଲେ କିଛିଟା ମେଡିସିନ ଅଛି ଯୋଉଟାକି ଯୋଉଠି ଗାଁରେ ରହୁଛନ୍ତି, ରିମୋଟ ଏରିଆରେ ଯୋଉ ମେଡିକାଲ ଅଫିସର ମାନେ ସର୍ଭିସ ଦଉଛନ୍ତି କି ଭ୍ୟାକ୍ସିନେସନ ଦଉଛନ୍ତି, ହୁଏତ ସେମାନେ ମେ ବି ଏତେ ଡିପ୍ ଜିନିଷଟା ନ ଜାଣିପାରିଥାନ୍ତି। ତ ଯଦି ସେମାନେ ଭ୍ୟାକ୍ସିନେସନ ସେଣ୍ଟର କିଏ ଲୋକ ଆସୁଛନ୍ତି ଏବଂ ସେମାନେ କନଫ୍ୟୁଜନ ହଉଛନ୍ତି, ଆମକୁ ମେଡିସିନ କଣ୍ଟିନ୍ୟୁ କରି ଭ୍ୟାକ୍ସିନ ଦେବା କି ହୋଲ୍ଡ କରି ଭ୍ୟାକ୍ସିନ ଦେବା, ତ ତାଙ୍କୁ ଯଥାଶୀଘ୍ର ଏମିତି ଗୋଟିଏ କରାଯାଉ, ସିଷ୍ଟମ କରାଯାଉ ଯେ ସେ ଇମିଡିଏଟ୍ ସେଠି କୌଣସି ସ୍ପେଶାଲିଷ୍ଟ ଡକ୍ଟର, ମନେକର କିଏ ଗୋଟେ ହାର୍ଟ ରୋଗ ଅଛି, କାହାକୁ ବ୍ରେନ୍ ରୋଗ ଅଛି, କାହାର ଇମ୍ୟୁନୋଲୋଜିକାଲ ରୋଗ ଅଛି, ତ ସବୁ କାର୍ଡିଓଲୋଜିଷ୍ଟ ହଉ, ନ୍ୟୁରୋଲୋଜିଷ୍ଟ, ଇମ୍ୟୁନୋଲୋଜିଷ୍ଟ, ସେମାନଙ୍କର ଗୋଟେ ଟୋଲ ଫ୍ରି ନମ୍ବର ଦିଆଯାଉ। ତେଣୁ ଇମିଡିଏଟ୍ ଡକ୍ଟର ତାଙ୍କୁ କନସଲ୍ଟ କରିବେ ଯେ ଏମିତି ଗୋଟେ ପେସେଣ୍ଟ ଏମିତି ହାର୍ଟ ରୋଗ ଅଛି, ଇକୋସ୍ପ୍ରିନ୍ ଖାଉଛି, ଆମେ ବନ୍ଦ କରି ଭ୍ୟାକ୍ସିନ ଦବା ନା ଭ୍ୟାକ୍ସିନ ପରେ ଦବା ନା ଇକୋସ୍ପ୍ରିନ୍ କଣ୍ଟିନ୍ୟୁ ସହିତ ଭ୍ୟାକ୍ସିନ ଦେଇପାରିବା। ତିନିଟା ଜିନିଷ ହେଇପାରିବ, ପସିବଲ ହେଇପାରିବ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିକେସନ ଅଛି। ଡିଟେଲ ଗଲେ ତ ଡିଟେଲ ଗୋଟେ ମେଡିକାଲ ସାଇନ୍ସ ହେଇଯିବ। ତ ଏଇ ଜିନିଷଟା ଗୋଟେ ନିହାତି ତିଆରି କରିବା ଦରକାର, କାହିଁକିନା ବହୁତ ଜାଗାରେ ପେରିଫେରି ଡକ୍ଟର ହଇରାଣ ହଉଛନ୍ତି, କୋଉଠି ଭ୍ୟାକ୍ସିନ ସେମାନେ ଦେବେ, କୋଉଠି ନ ଦେବେ, ସେ ଡିସିସନ ଇମିଡିଏଟ୍ ନେଇପାରୁନାହାନ୍ତି, ଯୋଉଟା କି ଲୋକ ଆସି ବାହାରେ ବଡ ବଡ ଜାଗାରେ କଟକ, ଭୁବନେଶ୍ୱର ଏସବୁ ଜିନିଷ ନେବା ଭିତରେ ଡେରି ହେଇଯାଉଛି। ତ ଏଇଟା ସରକାର ଆ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ରାଇଟ୍। ଦ୍ୱିତୀୟ କଥା ଯେଉଁ ପଚାରିଲି ଆପଣଙ୍କୁ ଯେ କେମିତି କ'ଣ ଲୋକମାନେ ଯଦି କନସଲ୍ଟ କରିବାକୁ ଚାହୁଁଛନ୍ତି, ଯାହାର ଟିକେ ଟିକେ ସମସ୍ୟା ଅଛି, ଟିକେ ଦ୍ୱନ୍ଦ୍ୱ ଦୂର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମାଧାନର ବାଟ କ'ଣ? ଆମେ ଘଣ୍ଟାଏରେ ସମସ୍ତଙ୍କ ସମସ୍ୟା ସମାଧାନ କରିପାରିବା ନାହିଁ, କି ଯେଉଁ ଚ୍ୟାନେଲ କରୁଛନ୍ତି ସେଇଥିରେ ସମସ୍ୟାର ସମାଧାନ ହେଇପାରିବ ନାହିଁ, ଆର ବାଟ କ'ଣ?
ସବୁଠୁ ମୂଳ ବାଟ ହେଉଛି ଆପଣଙ୍କ ପାଖରେ ନିକଟସ୍ଥ ଯେଉଁ ହସ୍ପିଟାଲ ଅଛି କିମ୍ବା ଯାହା କୋଭିଡ କେୟାର ସେଣ୍ଟର କି ଡେଡିକେଟେଡ କୋଭିଡ ହେଲ୍ଥ ସେଣ୍ଟର ଖୋଲା ହେଇଛି, ସେଇଠି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ଇମ୍ପୋର୍ଟାଣ୍ଟ ଟାଇମରେ, ଏମର୍ଜେନ୍ସି ଟାଇମରେ ନା ଆମେ ଆପଣଙ୍କ ପାଖରେ ଥିବୁ ନା କୌଣସି ଟିଭି ଚ୍ୟାନେଲ ଆପଣଙ୍କ ପାଖରେ ଥିବେ। ତ ଆପଣ ଯେତେବେଳେ ଟାଇମ୍ ପାଉଛନ୍ତି ଏସବୁ ଜିନିଷ ଶିଖନ୍ତୁ। ବହୁତ ଇନଫର୍ମେସନ, 80 to 90% information ଆମେ ଚ୍ୟାନେଲ ମାଧ୍ୟମରେ ଦେଇ ଦଉଛେ। ଆପଣ ଦେଖିବେ ଆମେ ଯାହା ଦିଟା ଏପିସୋଡ ଡିସ୍କସନ କଲେ ଏଇଠୁ ବହୁତ ଜିନିଷ କଭର ହେଇଯାଇଛି।
ରାଇଟ୍।
ତଥାପି ବି ଯଦି କିଛି ଲୋକଙ୍କର ମନରେ କିଛି ଅସୁବିଧା ରହୁଛି, କିମ୍ବା ଷ୍ଟିଲ୍ ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି ଆପଣ ନିକଟସ୍ଥ କୋଭିଡ ସେଣ୍ଟରରେ ଡକ୍ଟରଙ୍କୁ ଦେଖା କରିବା ନିହାତି ଦରକାର, କିମ୍ବା ସରକାରଙ୍କ ଯେଉଁ 104 କିମ୍ବା 1929 ଟୋଲ୍ ଫ୍ରି ନମ୍ବର ଅଛି, ସେଠି କଣ୍ଟାକ୍ଟ କରିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟ ଚୌଧୁରୀ। ଯାହା ଡକ୍ଟର ଚୌଧୁରୀ କହୁଥିଲେ ଯେ ପ୍ରକୃତରେ ଏଇ ଯେଉଁ ଘଣ୍ଟାଏ ଭିତରେ ଆମେ ସମସ୍ତଙ୍କର କଲ୍ ନେବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କର ସମସ୍ୟାର ସମାଧାନ କରିବାର ଚେଷ୍ଟା କରୁଛୁ, ପ୍ରକୃତରେ ପ୍ରାକ୍ଟିକାଲି ପସିବଲ୍ ନୁହଁ। କିନ୍ତୁ ଆମେ ସେ ଘଣ୍ଟା ଭିତରେ ଯେଉଁ କଲର ମାନେ ଆସିଲେ, ସେଇ ମାଧ୍ୟମରେ ସେମାନେ ଯେଉଁ ପ୍ରଶ୍ନ କଲେ, ଯେଉଁ ଉତ୍ତର ଗଲା, ସେଇଟା ବି ଲକ୍ଷ ଲକ୍ଷ ଲୋକଙ୍କର ସେଇଭଳିଆ ସମସ୍ୟା ହେଉଥିବ। ତେଣୁ ସେଇଥିରୁ ଆପଣ ଏଇ ଚ୍ୟାନେଲ ଆମର ଦେଖନ୍ତୁ ଆଉ ଦେଖିକିରି ଆପଣ ସମାଧାନ ସୂତ୍ର ବି ପାଆନ୍ତୁ। ତା ସହିତ ଅଲଗା କିଛି ସମସ୍ୟା ବି ଥିବ, ତେଣୁ ଆପଣ ସରକାରଙ୍କ ସ୍ତରରେ ଯେଉଁ ଉଦ୍ୟମ ହେଇଛି, ଆପଣଙ୍କର ଯେଉଁ ନମ୍ବର ଗୁଡ଼ା ଦିଆହେଇଛି କିମ୍ବା ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଏସବୁ ଜାଗାରେ କିଛି ଦ୍ୱନ୍ଦ୍ୱ ଥିଲେ ଆପଣ ପଚାରନ୍ତୁ। କିନ୍ତୁ ଫାଇନାଲି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିବା, ସାନିଟାଇଜର ହାତରେ ମାରିବା, ସାମାଜିକ ଦୂରତା ରକ୍ଷା କରିବା, ବେଶୀ ଗହଳିକି ଯିବା ନାହିଁ, ଏସବୁ ଜିନିଷ ମାନନ୍ତୁ, ତାହେଲେ କରୋନା ଦୂରେଇକି ଯିବ, କରୋନା ଆପଣଙ୍କ ସାଙ୍ଗରେ ରହିବ ନାହିଁ, ଆପଣ ଯୁଦ୍ଧ କରିକି ଜିତିବେ। ତେଣୁ ଏ କଥା ହିଁ ମାନନ୍ତୁ ଆପଣ, ଯେଉଁଟା ଆପଣଙ୍କ ହାତରେ ଅଛି। ତା ସହିତ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଭ୍ୟାକ୍ସିନ୍ ନେଲାବେଳେ ଯଦି ଦ୍ୱନ୍ଦ୍ୱ ହେଉଛି ତାହେଲେ କନସଲ୍ଟ କରି କନଫର୍ମ ହେଇକି ନିଅନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ସାରିବା, ଆଉ ତ ଆଗକୁ ବଢ଼େଇ ପାରିବାର ସମୟ ସରିଲାଣି। ଡକ୍ଟର ଟକ୍କୁ ଏଇଠି ରଖୁଛୁ, ପୁଣି ଆସିବୁ, ବାରମ୍ବାର ଆସିବୁ ଆପଣଙ୍କ ପାଇଁ। ଡକ୍ଟର ଟକ୍ କିନ୍ତୁ ଆଜି ଏଇଠି ରଖୁଛୁ। ନମସ୍କାର।